सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तुते।
ତୁମେ ବିନ୍ଦୁ, ତୁମେ ସିନ୍ଧୁ, ତୁମେ ସଖା, ତୁମେ ବନ୍ଧୁ। ତୁମେ ବିନ୍ଦୁ, ତୁମେ ସିନ୍ଧୁ, ତୁମେ ସଖା, ତୁମେ ବନ୍ଧୁ, ତୁମେ ଓଙ୍କାର। ତୁମେ ଓଙ୍କାର, ତୁମେ ନିରାକାର, ଶୁଭେ ସବୁଆଡ଼େ ତୁମ ଜୟକାର, ସବୁ ତୁଣ୍ଡେ ତୁମ ନାମ। ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ।
ହ୍ୟାଲୋ, ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାତ୍ର, ଶାସନ ହାଇସ୍କୁଲର ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ଏବଂ ଆମର ଉପସ୍ଥିତ ମୁଖ୍ୟ ଅତିଥି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାର୍ ବା ତପନ କୁମାର ସାହୁ ଏବଂ ଏପଟ ଆମର ସ୍ପେଶାଲ ଗେଷ୍ଟ ବା ସ୍ପେଶାଲ ଅତିଥି ଯିଏକି ଆମର ସୁଭାଷ ସାର୍, ଆମର ବିଶ୍ୱତାରିଣୀ ଓମେନ୍ସ କଲେଜର ଅଧ୍ୟାପକ ଏବଂ ତାକୁ ଆମେ ସମସ୍ତେ ଅତି ଜଣାଶୁଣା ବାଇଡଙ୍ଗା ବାବା ରୂପରେ ଏବଂ ଉପସ୍ଥିତ ମୋର ଛାତ୍ରଛାତ୍ରୀ ଗଣ ଏବଂ ଉପସ୍ଥିତ କିଛି ଅତିଥି ଗେଷ୍ଟ ଏବଂ ମୋର ପ୍ରିୟ ଷ୍ଟୁଡେଣ୍ଟ ଅଥବା ସମସ୍ତେ ପାଇଁ ଶୁଭେଚ୍ଛା ମୋର। ଆଜି ଆମ ସାଇସ୍ କମ୍ପ୍ୟୁଟର ଆନୁଆଲ ଫଙ୍କସନ୍ ପ୍ରତିବର୍ଷ ପାଳନ ହେଉଛି। ଏଇ କମ୍ପ୍ୟୁଟର ବିଷୟରେ ମୁଁ ତୁମକୁ କିଛି ଜଣେଇବି। ଏଇ କମ୍ପ୍ୟୁଟର ସେଣ୍ଟରଟି ଆମର 2009 ମସିହା ଏପ୍ରିଲ 27 ତାରିଖରେ ଏଇ ସ୍ଥାନରେ ଆରମ୍ଭ ହୋଇଥିଲା, ଯାହାକି ତଳ ରୁମ୍ରେ। 2009, 10, 11, 12, 13, 14, 15 ମସିହା ପର୍ଯ୍ୟନ୍ତ ତଳେ ରହିଲା। ଏଇ 2 ବର୍ଷ ହେଲା ଏ ଉପର ରୁମ୍ ଆସିଛି। ତେଣୁ 2 ବର୍ଷ ହେଲା ଟିକେ ପ୍ରୋଗ୍ରାମ ଭଲ ଭାବେ କରାହେଉଛି। ଏଇ କମ୍ପ୍ୟୁଟର ସେଣ୍ଟରଟି ଯେତେବେଳେ ଷ୍ଟାର୍ଟିଂ ହେଲା ଏଠି, ତା ପୂର୍ବରୁ ଆଉ ଦୁଇଟି ତିନୋଟି କମ୍ପ୍ୟୁଟର ସେଣ୍ଟର ଥିଲା ଚେନା ଛକରେ, ଯେଉଁମାନଙ୍କ ପାଖରେ ଆମେ ବହୁତ ସମୁଦ୍ରକୁ ଶଙ୍ଖ ଭଳି ଆମେ ଥିଲୁ। କେହି ଆମକୁ ଗୋଟେ କମ୍ପ୍ୟୁଟର ସେଣ୍ଟର ହିସାବରେ ଗଣୁନଥିଲେ, କେହି ବି ଜାଣିନଥିଲେ ଯେ ଗୋଟେ କମ୍ପ୍ୟୁଟର ସେଣ୍ଟର ଏଠି ଅଛି ବୋଲି। ଯାହାକୁ କହୁଥିଲେ ଗୋଟେ କମ୍ପ୍ୟୁଟର ସେଣ୍ଟର ଏପଟେ ଅଛି, କୋଉଠି ଅଛି, କ'ଣ ଅଛି, ସେ ହଜାରେ କ୍ୱେଶ୍ଚନ ପଚାରୁଥିଲା। ତାକୁ ପୁଣି ବାଟ ଦେଖେଇବାକୁ ପଡୁଥିଲା, ଯା ଏଇ କମ୍ପ୍ୟୁଟର ସେଣ୍ଟର ଆଡମିସନ କରିବୁ। ଏଭଳି ଅନେକ ଗୁଡ଼ାଏ କ୍ୱେଶ୍ଚନ ସମସ୍ତେ ପଚାରନ୍ତି, କେହି ଜାଣନ୍ତିନି, ଏପଟେ ଏରିଆକୁ କେହି ଆସନ୍ତିନି, ନିଚା ଟାଇମ୍ ଲାଗେ। କିଛି ବି ମୋତେ ବାଟ ଡାକି ପଚାରନ୍ତି, ସେଠି କ'ଣ କରୁଛୁ, ଏଠି ବସୁ, କ'ଣ ଶୋଉଛୁ, କ'ଣ ଗୋଟେ ନାଲି ଗୋଟେ ବୋର୍ଡ ମାରିଦେଇଛୁ, କ'ଣ ହାଲଚାଲ, ଏଠି ବସୁ, ଶୋଉଛୁ, ଢୋଳୁଛୁ, କ'ଣ କରୁଛୁ ଏଠି?
ନା, ଗୋଟେ କମ୍ପ୍ୟୁଟର ସେଣ୍ଟର କରୁଛୁ। ଏଠି କି କମ୍ପ୍ୟୁଟର ସେଣ୍ଟର ହୁଏ ଶାସନ ଗାଁରେ? ଏଇଟା ଗୋଟେ ଶାସନ ଗାଁ ବୋଲି ଧରନ୍ତି, ଶାସନ ଗାଁର ଏରିଆ ବୋଲି ଧରନ୍ତି ଏଠି। ସେଥିପାଇଁ ସମସ୍ତେ କୁହନ୍ତି, ଶାସନ ଗାଁର କମ୍ପ୍ୟୁଟର ସେଣ୍ଟର କାହିଁ କରୁଛୁ? ଥଟ୍ଟା ଉପହାସ ମୋ ସାଙ୍ଗେ ବହୁତ ସମସ୍ତେ କରନ୍ତି। ମାନେ ହଉ ଠିକ, ଶାସନ ଗାଁର ହଉ କି ଯୋଉଠି ହଉ, ପାଠ ପଢ଼ିବା ହେବା ଦରକାର, ଏତେ ଅସୁବିଧା କ'ଣ ଅଛି? ଯାଉ, ଦିନେ ଦିନେ ଅତିକ୍ରମ କରିଗଲା। ଆଜି ଯେଉଁମାନେ ସେ ଥଟ୍ଟା ଉପହାସ କରୁଥିଲେ, ତାଙ୍କରି ପିଲାମାନେ ଏଇଠି ବି ଆଡ଼ମିସନ୍ କରୁଛନ୍ତି, ପାଠ ପଢ଼ୁଛନ୍ତି। ଯାଉ, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କଲି। ଯାଉ, ଆଉ ଯେଉଁ ଗାର୍ଡିଆନ ମାନେ ଏମିତି ଥଟ୍ଟା ଉପହାସ କରନ୍ତି ଦେଖି ବାଟରେ ମୋତେ ଡାକି ଅଟଉନ୍ତି, ବାଟ ଡାକି ଅଟଉନ୍ତି। ସେତେବେଳେ ମୋର ଗାଡ଼ି ମାଡ଼ି କିଛି ନଥାଏ, ଗୋଟେ ଭଙ୍ଗା ସାଇକେଲ ମୋ ପାଖରେ ଥିଲା। ସାଇକେଲ ଖଣ୍ଡେ ଯେତେବେଳେ ଘରୁ ଖାଇତେ ଯାଉଛନ୍ତି, ବାଟରେ ଅଟେଇ ଦେବେ, ଏ ଦୀପୁ ଦୀପୁ ରହିଗଲୁ, ଡାକିବେ ଗୋଟେ ଥଟ୍ଟା ଉପହାସ କରିବା ପାଇଁ। ଆଉ ତାଙ୍କୁ କାହାକୁ ମିଳନ୍ତିନି, ମୋତେ ଲାଷ୍ଟ ପାଆନ୍ତି ବୋଧେ। ଏ ଦୀପୁ ରହିଲୁ ରହିଲୁ, ଆମେ ପ୍ରାୟ ଡାକିଲେ ବୋଧେ ତାଙ୍କ ଛୁଆ କିଏ ଆଡ଼ମିସନ୍ କରିବ କ'ଣ କରିବ, ବାର ଡାକି ମୁଁ ରହିଗଲେ। ରହିଲା ପରେ କିନ୍ତୁ ସେମାନେ ଡାକି ପଚାରିବେ, ତାଙ୍କ ଫାଷ୍ଟ କ୍ୱେଶ୍ଚନ ପଚାରିବେ, ସେଠି କ'ଣ କରୁଛୁ? ସେଟା କମ୍ପ୍ୟୁଟର ସେଣ୍ଟର ଖୋଲିଛି, ପାଠ ପଢ଼ା ହେଉଛି। ପାଠ ପଢ଼ୁଛୁ, କାହିଁ ପିଲା ଗୋଟେ କିଏ ନାହାନ୍ତି, କାହା ପାଠ ପଢ଼ଉଛୁ? ଯେଉଁ ଚାରି ପାଞ୍ଚଟା ପିଲା ଆସନ୍ତି ତାକୁ ପାଠ ପଢ଼ାଉଛୁ। ଚାରି ପାଞ୍ଚଟା ପିଲା କି ପାଠ ପଢ଼ୁଛୁ? ଖାଇ ପିଇ ଶୋଉଛୁ, ଶୋଇବା ଛଡ଼ା କିଛି କାମ ନାହିଁ ଘରେ। ବାପର ଧନୁ ବାନି ସବୁ ନଷ୍ଟ କରୁଛି ଏଇଠି। ଆଉ ହଉ ହଉ, କର କର, ଭଲ ପିଲା, ଯା ଆଗକୁ ଯା ପଢ଼ା। ମୁଁ ଏଇଥିରେ ମୁଁ ଡାକିଥିଲି ନା, ଏତେ କଷ୍ଟ ଡାକିଲି, ମୁଁ ଠିଆ ହେଲି, ଶେଷରେ ମୋତେ ଏଇ ଉପହାର ଦେଲୁ। ହଉ ହଉ, ଠିକ ଅଛି, ମୁଁ ଯାଉଛି, ଯା। ଏଇଭଳିଆ ଅତିକ୍ରମ କରିଗଲା ବହୁତ ଦିନ। ମନରେ ଗୋଟେ ଚିନ୍ତା ହେଲା, ପ୍ରକୃତରେ ଏଇ ଲୋକମାନେ ଯାହା କହୁଛନ୍ତି କଣ ସବୁ ସତ୍ୟ ହେଇଯିବ? ଏଠି ଶୂନ୍ୟ କୋଟରେ ହେଇଯିବ? ଏଠି କ'ଣ କୌଣସି ଛୁଆ ଆସିବେ ନାହିଁ? ଏଠି କ'ଣ ପାଠଶାଠ କ'ଣ ପ୍ରକୃତରେ ଏଠି ପଢ଼ା ହବନି ନା କ'ଣ? ଠିକ ଅଛି, ପାଠ ପଢ଼ିବା ପାଇଁ ବା ପିଲା ଆସିବା ପାଇଁ କ'ଣ କରାଯିବ, ବସି ବହୁତ ଚିନ୍ତା କଲି। ଗୋଟେ ବର୍ଷ ଗୋଟେ ଅକ୍ଳାନ୍ତ ପରିଶ୍ରମ, ଯୋଉଟାକି ମୋର ଶିକ୍ଷକ ମୋତେ କହିଥିଲେ, ଯେତେବେଳେ ପାଠ ପଢ଼େଇବୁ ପାଗଳା ରୂପରେ ପାଠ ପଢ଼େଇବୁ। ଯୋଉ ମାଷ୍ଟର ପାଗଳା ମାଷ୍ଟର କହିବେ, ତୁ ଜାଣିବୁ ସେଦିନ ତୁ ସକ୍ସେସ୍ ହେବୁ। ଆଗେ ପାଗଳା ଭଳିଆ ପାଠ ପଢ଼ା। ପାଗଳା ଭଳିଆ ପାଠ ପଢ଼ିବା ହେଲେ ତୋତେ ପାଗଳା ଭଳିଆ ପ୍ରାକ୍ଟିସ୍ କରତେ ପଡ଼ିବ। ତୁ ମୋ ପାଖରେ ଯେତିକି ଜ୍ଞାନ ଗ୍ରହଣ କରୁଛୁ, ସେତିକି ତୋ ପାଇଁ ସଫିସିଏଣ୍ଟ ନୁହେଁ। ସେତିକି ତ ସାଧାରଣ ସବୁ ପିଲା ପାଇଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ପାଉଛନ୍ତି, ବାହାରୁଛନ୍ତି, କମ୍ପ୍ୟୁଟର କୋର୍ସ କମ୍ପ୍ଲିଟ୍ କରି ଯାଉଛନ୍ତି। କିନ୍ତୁ ସବୁ ପିଲା କ'ଣ କମ୍ପ୍ୟୁଟର ମାଷ୍ଟର ହେଇ ପାଠ ପଢ଼େଇ ପାରିବେ କି? ତାଙ୍କ ଭିତରୁ ଯୋଉ ପିଲା ପାଗଳ ଭଳିଆ ପାଠ ପଢୁଥିବ, ପାଠ ପଢ଼ିବା କେତେ ଗଲା, ପାଗଳ ପ୍ରାକ୍ଟିସ୍ କରୁଥିବ, ରାତି କେତେବେଳେ ଆସିବ ଜାଣିପାରୁନଥିବ, ଦିନ କେତେବେଳେ ଆସିବ ଜାଣିପାରୁନଥିବ, କେତେବେଳେ ଭୋକ ହଉଥିବ ଜାଣିପାରୁନଥିବ, ଅନ୍ୟମାନେ କହିଲେ ତୋର ନିଶ ଦାଢ଼ି ବଢିଗଲାଣି, କାଟିବା ପାଇଁ ବାରି କରି ଯାଉଥିବ, ସେଇ ଟାଇପର ତ ପରିସ୍ଥିତି ଆସିବା ଦରକାର। ସେଇଭଳିଆ ସେ ଯୋଉଦିନ ତୋର ଆସିବ, ତୁ ସେଦିନ ଆଉ ଅନେଇବୁନି କାହାକୁ। ଯେତେବେଳେ ଆଖି ଖୋଲି ଅନେଇବୁ, ତୋ ଆଖି ଆଗରେ ଶହ ଶହ ପିଲା ବସିଥିବେ। ସେଥିପାଇଁ ସେଇଭଳିଆ ପରିଶ୍ରମ କରିବା ଆରମ୍ଭ କର। ମୁଁ ଠିକ ଅଛି ସାର୍, ଆପଣଙ୍କ କଥା ମାନି ମୁଁ ଆରମ୍ଭ କରିଦେବି।
ବିବରଣୀ ଆମର ବର୍ଷକ ଦିଆହେଲା ତମମାନଙ୍କୁ। ତାପରେ ଆମ ସବୁ ପିଲାମାନଙ୍କୁ ଗୋଟେ ସ୍ପେଶାଲ ସୁଯୋଗ ଦିଆଯାଏ ପ୍ରତ୍ୟେକ ପିଲାମାନଙ୍କୁ, ଯିଏକି 2016 2017 ମସିହା ବା ବର୍ତ୍ତମାନ ଆଡମିସନ ରିସେଣ୍ଟ ପିଲା, ଯିଏକି ଯାହା ବି କିଛି ତମେ ଅନୁଭବ କରୁଛ, ବର୍ଷକର ଗୋଟିଏ ଦିନ ତମକୁ ସୁଯୋଗ ଦିଆଯାଏ ନିଜ ମନ ଖୋଲି କିଛି କହିବା ପାଇଁ। ଏ କମ୍ପ୍ୟୁଟରରେ କାହିଁକି ଆଡମିସନ କରୁଛ, ଏତେ ଦୂରକୁ କାହିଁକି ଆସିଛ, କମ୍ପ୍ୟୁଟର କ'ଣ ସ୍ପେଶାଲ ପାଉଛ, ଆଉ କିଛି କ'ଣ ପାଇଲେ ଆହୁରି ଭଲ ହବ, ତମେ ଆହୁରି ମନ ଖୁସି ରହିବ, ଯଦି ମନ କିଛି ଅବଶୋଷ ରହୁଛି ବର୍ତ୍ତମାନ ପରିପ୍ରକାଶ କରିପାରିବ। ସାର୍ ଏଇଭଳିଆ ଆଉ ଟିକେ କ'ଣ ହେଲେ ନିଜ ମତ ପରିପ୍ରକାଶ କରିବ। ଧନ୍ୟବାଦ।
ହ୍ୟାଲୋ, ସାଇନ୍ସ ଇନଷ୍ଟିଚ୍ୟୁଟର ବ୍ୟାଖ୍ୟା ସାର୍ ବହୁତ ଭଲ ଭାବରେ ବର୍ଣ୍ଣନା କଲେ। ମୋତେ ବହୁତ ଦୁଃଖ ଲାଗିଲା କି ସାର୍ ମାନେ ସବୁବେଳେ ହସ ମଜା ମସ୍ତି ଭିତରେ ସେ କେତେ ଦୁଃଖରେ ରହିକି ସାଇନ୍ସ ଇନଷ୍ଟିଚ୍ୟୁଟକୁ କେତେ କଷ୍ଟରେ ଆଜି ଏଭଳି ଏକ ଦିନକୁ ପହଞ୍ଚାଇବାର ଯୋଉ ଉଦ୍ୟମ ତାଙ୍କର ଥିଲା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ମୁଁ ସାର୍ଙ୍କୁ ସାହାଯ୍ୟ କରିବାରେ କାଳିଆ ଭାଇଙ୍କର ଯେଉଁଭଳି ଭାବରେ ସହଯୋଗ ଅଛି, କାଳିଆ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରିବା। ଏବଂ ସାର୍ ଯୋଉ କହିଗଲେ, ଆମର ସାଇନ୍ସର ଯୋଉ ଷ୍ଟୁଡେଣ୍ଟ ମାନେ ସମସ୍ତେ ଅଛନ୍ତି, ନିଜର ସାଇନ୍ସ ଆସିଥିବା ସ୍ମୃତି ମାନେ ସାଇନ୍ସ କମ୍ପ୍ୟୁଟର ବିଷୟରେ କିଛି ବାର୍ତ୍ତା ପ୍ରଦାନ କରିବା ପାଇଁ ସାର୍ଙ୍କର ଅନୁରୋଧ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଷ୍ଟୁଡେଣ୍ଟ ମାନେ ଆସି ନିଜର ବ୍ୟାଖ୍ୟା ପ୍ରଦାନ କରିବା ପାଇଁ। ଗୋଟେ ଜୋରଦାର ତାଳି ସହିତ ଆମର ଷ୍ଟୁଡେଣ୍ଟ ମାନଙ୍କୁ ସ୍ୱାଗତ ଜଣାଇବା ମଞ୍ଚ ଉପରକୁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଅତିଥିବୃନ୍ଦ ସେମାନଙ୍କୁ ମୋର ମଥାନତ ଭୂମିଷ୍ଠ ପ୍ରଣାମ ଜଣାଉଛି। ଓ ମୋର ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସାଙ୍ଗସାଥିମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜି ସାଇସ୍ କମ୍ପ୍ୟୁଟର ଆନୁଆଲ ଫଙ୍କସନ୍ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ତ ଏଇ 3 ମାସ ହେଲା ଆଡ଼ମିସନ୍ କରିଛି, ତଥାପି ମୁଁ 3 ମାସରେ ଯେତିକି ପାଠପଢ଼ା ବିଷୟରେ ହଉ କି ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେତିକି ମାନେ ନିଜ ମନକୁ ପଚାରିଛି ଏବଂ ଅନୁଭବ କରିଛି, ସେସବୁ ହେଉଛନ୍ତି ସେସବୁ ସାର୍ଙ୍କ ବାହାଦୁରୀ, ଆମର କିଛି ନୁହେଁ। ସାର୍ ଯଦି ନଥାନ୍ତେ ଆମେ ହେଇପାରିନଥାନ୍ତୁ କେବେ। ମାନେ କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ଗୋଟିଏ ଜିନିଷ, ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଗୋଟିଏ ଜିନିଷ ରହିଥାଏ, ସେଇଟା ହେଉଛି ଶୃଙ୍ଖଳା, ଯୋଉଟା ସାଇ ଇନଷ୍ଟିଚ୍ୟୁଟରେ ଅଛି। ସେଇ ଶୃଙ୍ଖଳାଟା ସାର୍ଙ୍କର। ଆମେ ଯେତେବେଳେ ପ୍ରଥମ କରି ଆସିଥିଲୁ କମ୍ପ୍ୟୁଟର ଆଡ଼ମିସନ୍ କରିବା ପାଇଁ, ସାର୍ଙ୍କୁ ଆମେ ପଚାରିଥିଲୁ କି ମୋ ସାଙ୍ଗ ଛୁଆ ମୋତେ ଜଣେ କହିଥିଲେ, କହିଲେ ତୁ କୋଉଠି କମ୍ପ୍ୟୁଟର କରିବୁ? ମୁଁ କହିଲି କମ୍ପ୍ୟୁଟର ତ ଡିସାଇଡ୍ କରିନି କୋଉଠି କମ୍ପ୍ୟୁଟର କରିବେ। ମୋତେ ସାଙ୍ଗ ଛୁଆ କହିଲେ ତାହେଲେ ସାଇସ୍ରେ କରିବା, ସାଇସ୍ରେ ତ ଭଲ କରୁଛନ୍ତି। ମୁଁ କହିଲି ହଉ ତାହେଲେ ଯିବା, ଆଡ଼ମିସନ୍ କରି ଦେଖିବା। ଆସିକି ଆମେ 2-4 ଦିନ ଫାଷ୍ଟ କ୍ଲାସ୍ କଲୁ, ମାନେ ଏଭଳିଆ ମାନେ ସାଇଲେଣ୍ଟ ଡିସିପ୍ଲିନ୍ ମାନେ କୋଉଠି ଆମେ ଦେଖିବାକୁ ମିଳିନଥିଲା। ମାନେ କମ୍ପ୍ୟୁଟର ସାର୍ଙ୍କ ରୁଲ୍ ଗୋଟେ ରେଗୁଲେସନ୍ ମାନେ ପୁରା ଏକଦମ ପୁରା ରାଇଟ୍, ମାନେ ପାଠ ପଢ଼ା କ୍ଷେତ୍ରରେ ଯେମିତି ଶୈଳୀ ତାଙ୍କର, ମାନେ ଯେକୌଣସି ପିଲା ବି ଯଦି ପାଠ ନ ପଢ଼ିଥିବ ସେ ଆରାମସେ ସେ ପାଠ ବୁଝିପାରିବ, ପଢ଼ି ପାରିବ। ଫାଷ୍ଟ ସାର୍ ଆସିକି।
ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଏବଂ ଆଗନ୍ତୁକ ଭଦ୍ରବ୍ୟକ୍ତି, ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଆନୁଆଲ୍ ଫଙ୍କସନରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଇନଷ୍ଟିଚ୍ୟୁଟ୍ରେ ଟିଚିଂ ପଦ୍ଧତି ଆମେ ପ୍ରସାରଣ କରିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି ଏବଂ ସବୁ ଷ୍ଟୁଡେଣ୍ଟମାନଙ୍କୁ ମୋର ଅଭିନନ୍ଦନ। ଆଜି ଏଇ ଆନୁଆଲ୍ ଫଙ୍କସନ୍ ହୋଇଥିବାରୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଆମେ ଖୁସି ଅଛୁ। ସାଇସ୍ ଇନଷ୍ଟିଚ୍ୟୁଟ୍ରେ ଆଉ କେଉଁ ଇନଷ୍ଟିଚ୍ୟୁଟ୍ ଠାରୁ ମୁଁ ଏମିତି ସୁଯୋଗ ପାଇନାହିଁ ଯେମିତି ସାଇସ୍ ଇନଷ୍ଟିଚ୍ୟୁଟ୍ ଠାରୁ ପାଇଛି। ପ୍ରଥମ କରି ମୁଁ ରଶ୍ମି ଭାଇଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ସେ ମୋତେ ଏଇଠି ପଢ଼ିବା ପାଇଁ କହିଥିବାରୁ ମୁଁ ଆଜି ଏଇଠି ଉପସ୍ଥିତ ରହିପାରିଛି। ଏବଂ ସାର୍ଙ୍କୁ ମୋର ଧନ୍ୟବାଦ ଯେ ସେ ମୋତେ ସବୁବେଳେ ସାହାଯ୍ୟ କରିଥାନ୍ତି ପାଠ ପଢ଼ିବାରେ, କ'ଣ ପ୍ରାକ୍ଟିକାଲ କରିବାରେ, ଷ୍ଟୁଡେଣ୍ଟରେ ପରିଣତ ହୋଇପାରିଛି। ସେଥିପାଇଁ ଦୀପୁ ସାର୍ ଆଉ କାଳିଆ ସାର୍ଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆଉ ତାଙ୍କ ପାଦ ତଳେ ମୋର ସବୁବେଳେ ନମସ୍କାର ରହିଥାଉ। ଆଉ ମୁଁ ଚାହିଁବି ଯେ ଜୀବନ ସାରା ପାଇଁ ମୁଁ ତାଙ୍କ ପାଖରେ ଷ୍ଟୁଡେଣ୍ଟ ହେଇ ରହିଥାନ୍ତି କି ଏମିତିକି ସବୁବେଳେ ତାଙ୍କ
ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ମୋତେ ଆଜି ଏ ସଭାରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଭଗବାନଙ୍କ ପାଦରେ କୃତଜ୍ଞତା ଜଣାଉଛି। ମୁଁ ଆମର ଏଇ ସାଇନ୍ସ ଇନଷ୍ଟିଚ୍ୟୁଟ୍ ବିଷୟରେ କ'ଣ କହିବି? ମୋତେ କେତେବେଳେ କେବେ ସୁଯୋଗ ମିଳିନଥିଲା ଯେ କମ୍ପ୍ୟୁଟର କରିବା ପାଇଁ। ଯେହେତୁ ଘରେ ଅର୍ଥ ଅଭାବ ଥିଲା, ମୁଁ କେବେ କମ୍ପ୍ୟୁଟର କରିପାରିନଥିଲି। ମୁଁ ଯେତେବେଳେ ଫାଷ୍ଟ ସାଇନ୍ସ ଇନଷ୍ଟିଚ୍ୟୁଟ୍କୁ ଆସିଥିଲି, ମୁଁ ଦେଖିନଥିଲି ଯେ ଏଇଟା କେମିତି। ମୁଁ ବାଟରେ ଲୋକଙ୍କୁ ପଚାରିକି ଆସିଥିଲି ସାଇନ୍ସ ଇନଷ୍ଟିଚ୍ୟୁଟ୍ଟା କେଉଁଠି। ତ ମୁଁ ବି ଜାଣିଥିଲି ସାର୍ ଏତେ ଫ୍ରେଣ୍ଡଲି ଆଉ ଏତେ ଗାଇଡ଼ ସବୁ। ମୁଁ ବି ଏଇ ଯେଉଁ ପାର୍ଟିସିପେଟ୍ ଆମର 7 ଦିନ ସାରି ଚାଲିଥିଲା, ମୁଁ କେଉଁଥିରେ ବି ଭାଗ ନେଉନଥିଲି। ମୁଁ ତ ପ୍ରଥମେ ଭାବିଥିଲି ମୁଁ ଏଇଠି ଭାଗ ହିଁ ନେବିନି ଆଉ ଆସିବିନି ବି ଏ ଫଙ୍କସନ୍କୁ। ତ ସାର୍ ମୋତେ ଫାଷ୍ଟ କହିଥିଲେ, କହିଲେ ଶ୍ରୀଲତା, ତୁ ଲାଜ କରୁଛୁ, ତୋ ଉପରେ ତୋ ଭିତରେ ସବୁ କଳା ଅଛି। ସେଇ ସାର୍ଙ୍କ ସାହସରେ ହିଁ ମୁଁ 4 ବର୍ଷ ହେଲା କିଛି ବି ମୋର ପ୍ରାକ୍ଟିସ୍ ନଥିଲା, ଘରେ ବି ମୋତେ ସମୟ ମିଳେନି କରିବା ପାଇଁ। ତ ସେତିକିରେ ମୁଁ ଯାହା ବି କରିଛି, ଲାଗୁଛି ମୁଁ ବେଷ୍ଟ ଦେଇଛି ସେଥିରେ ବି।
ମାନନୀୟ ସଭାପତି ମହୋଦୟ ଓ ମୋର ପୂଜ୍ୟ ଗୁରୁଜୀବୃନ୍ଦ ଓ ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତି ଓ ମୋର ସହପାଠୀଗଣ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଏଇ ସାଇନ୍ସ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଆନୁଆଲ୍ ଫଙ୍କସନ୍ରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ଆଜି ଯେହେତୁ ମୋତେ ସୁଯୋଗ ମିଳିଛି ମୋ ଅଭିଜ୍ଞତା କିଛି କହିବାକୁ, ମୁଁ ନିଶ୍ଚିତ କହିବି, କାହିଁକିନା ଯେତେବେଳେ ମୁଁ ଫାଷ୍ଟ ଏଠିକି ଆସିଲି ବୁଝିବା ପାଇଁ, ମୁଁ ଆଡ଼ମିସନ୍ କରିବାକୁ ଆକ୍ଚୁଆଲି ଆସିନଥିଲି, ମୋର ଗୋଟେ ସାଙ୍ଗ ଆଡ଼ମିସନ୍ କରିବାକୁ ଆସିଥିଲା। ସେତେବେଳେ ସାର୍ଙ୍କୁ ମୁଁ ଏମିତି ଖାଲି ପଚାରିଲି, ସାର୍ ମୁଁ ସ୍ପିଡ଼ି କୋର୍ସ କରିବାକୁ ଚାହୁଁଛି, 6 ମାସ କରିବାକୁ ଚାହୁଁଛି। ସାର୍ ମୋତେ ପଚାରିଥିଲେ କି ତୁ କ'ଣ ପଢ଼ୁଛୁ? ମୁଁ କହିଥିଲି ଯେହେତୁ +3 ଫାଇନାଲ୍ ଇୟର୍। ସାର୍ ସେତେବେଳେ ମୋ କମ୍ପ୍ୟୁଟର ଇଏଟା ନ ଦେଖିକି କହିଲେ, ତୁ ଯେହେତୁ +3 ଫାଇନାଲ୍ ଇୟର୍ ପଢ଼ୁଛୁ, ଏବେ ତୋର ଆଗକୁ ଏକ୍ଜାମ୍ ଆସୁଛି, ନାଇଁ ତୁ ସ୍ପିଡ଼ି କୋର୍ସ କରନା, କାରଣ ରେଗୁଲାର ଆସିବାକୁ ପଡ଼ିବ, ଆଉ ସେଥିପାଇଁ ତୁ ବର୍ଷିକିଆ କୋର୍ସ କର, ଆଉ ତାପରେ ତୋର ଯେତେବେଳେ ଏକ୍ଜାମ୍ ଟାଇମ୍ ପାଖେଇ ଆସିବ ସେତେବେଳେ ବନ୍ଦ କରିଦେବୁ, ଯେବେ ବି ଚାହିଁବୁ ସେବେ ଆସିପାରିବୁ। ସେଥିପାଇଁ ସେଇ କଥା ଯେତେବେଳେ ଶୁଣିଲି, ମୁଁ ଭାବିଲି କି ସାର୍ ଏତେ ବୁଝୁଛନ୍ତି କି ନା ସେ ବୁଝିଲେନି, ହଁ ଆସୁ ମୋ ଏଇ ଛୁଆଟା ଆସୁ, ମୋ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରୁ କି ମୋ ଅଧିକ ପିଲା ହେବେ। ହେଲେ ସେ ଯେହେତୁ ମୁଁ ଏବେ ପଢ଼ୁଛି ସେଇ କଥା ଭାବିଲେ ମୋତେ ବହୁତ ଖୁସି ଲାଗିଲା। ତା ପରଦିନ ମୁଁ ଆସିକି ଆଡ଼ମିସନ୍ କରିଥିଲି। ତାପରେ ବି ଥରେ ସାର୍ ଆମକୁ ସବୁବେଳେ କୁହନ୍ତି କି ମାନେ ଏଠି ସବୁ ଆଉ ସାର୍ ଏତେ ଫ୍ରେଣ୍ଡଲି ବି ମିଶନ୍ତି, କିଛି ବି ମାନେ ମୁଁ କିଛି ବି ଜାଣିପାରେନି, ଏତେ ଗାଇଡ଼ାନ୍ସ ବି ଦେଖାନ୍ତି, ମାନେ ବହୁତ ନିଜର ଲାଗନ୍ତି। ଆଉ ତାପରେ ଆମର ଯେଉଁ କାଳିଆ ସାର୍, ସିଏ ବି ବହୁତ ହି ଫ୍ରେଣ୍ଡଲି ମିଶନ୍ତି, ଆମକୁ ବହୁତ ବି ହେଲ୍ପ କରନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି କି ଏଇ ସାଇ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍।
ହ୍ୟାଲୋ, ମଞ୍ଚାସୀନ ଗୁରୁଜୀବୃନ୍ଦ ତଥା ମୋର ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀ ଏବଂ ଏକୁ ଆୟୋଜନ କରିଥିବା ମୋର ବଡ଼ ଭାଇ ଭଉଣୀମାନଙ୍କୁ, ଯେ ଶିକ୍ଷା ଦିଏ, ପ୍ରକୃତ ଗୁରୁ କାହାକୁ କୁହାଯାଏ, ସେଇ ଗୁରୁଙ୍କ ବିଷୟରେ ମୁଁ ଗୋଟେ କିଛି କହିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇ ହେଉଛି ଗୁରୁ। ଯେତେବେଳେ ପ୍ରଥମେ ମୁଁ ଏଠି ଆଡ଼ମିସନ୍ କରିବା ପାଇଁ ଆସିଲି ସାଇସ୍ କମ୍ପ୍ୟୁଟରକୁ, ମୁଁ ଜାଣିନଥିଲି ଏ ଭିତରେ ଏତେ ଭଲ ସାର୍ ଅଛନ୍ତି, ଯେ ଦୀପୁ ସାର୍ ଭଲ ପାଠ ପଢ଼ାଉଛନ୍ତି। ସେତେବେଳେ ମୁଁ ଆସି ଦେଖିଲି, ଆଡ଼ମିସନ୍ କଲି। ପ୍ରଥମେ ଆଡ଼ମିସନ୍ କରିଛି ମୁଁ ଏଇ 4 ମାସ ହେଲା। ଏଇ 4 ମାସ ଭିତରେ ମୁଁ ଯେତିକି ଏଇଠି ଅନୁଭବ କରିଛି, ହୁଏତ ସବୁ କଲେଜ ସ୍କୁଲରେ ପାଠ ପଢ଼ାଯାଏ। ବଂଶୀ ସିନା ବୁଝେନା ବାଉଁଶର ବେଦନା, ବିପ୍ଳବର ବିରବରେ ସରେ ନାହିଁ ସଂଗ୍ରାମର ଯୁଗ, ସରେ ନାହିଁ ସଂଗ୍ରାମର ଯୁଗ। ସେଇ ସଂଗ୍ରାମୀ ବ୍ୟକ୍ତି ହେଉଛନ୍ତି ଦୀପୁ ସାର୍, ଯାହାକି ତାଙ୍କ ବିଷୟରେ ଆଜି ମୁଁ ଏଠି ଠିଆ ହେଇକି ବକ୍ତବ୍ୟ ପ୍ରଦାନ କରୁଛି। ସେଇ ସଂଗ୍ରାମୀ ସାର୍ ଦୀପୁ ସାର୍, ଯାହାକୁ ମୁଁ ଧନ୍ୟବାଦ ମନେ କରୁଛି, ଯାହା ହଉ ସେ ମୋତେ ସାଇସ୍ କମ୍ପ୍ୟୁଟର କହିବା ପାଇଁ କିଛି ସୁଯୋଗ ଦେଇଛନ୍ତି। ଧନ୍ୟବାଦ।
ହ୍ୟାଲୋ, କୌଣସି ପିଲା ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଫଟୋ କି ଭିଡ଼ିଓରେ କୌଣସି ପିଲା ମୋବାଇଲ ୟୁଜ୍ କରନ୍ତୁ ନାହିଁ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା।
ସମ୍ମାନୀୟ ଗୁରୁଜୀ ମହୋଦୟ, ଉପସ୍ଥିତ ଥିବା ଆମର ଭାଇ, ଛୋଟ ଛୋଟ ଭଉଣୀ ଓ ଭାଇମାନେ, ଆଜି ହେଉଛି ସାଇସ୍ର ଆନୁଆଲ ଫଙ୍କସନ୍। ଆନୁଆଲ ଫଙ୍କସନ୍ କହିଲେ କ'ଣ ବୁଝାଯାଏ? ସାଇସ୍ର ଜନ୍ମ ଦିବସ। ଆମେମାନେ, ମୁଁ ଯେତେବେଳେ 2009 ମସିହାରେ ପ୍ରଥମେ +2 ପାସ୍ କଲି, ପାସ୍ କଲା ପରେ ପ୍ରଥମେ ଏଠି ଗୋଟେ ଫ୍ରି ଦିଆଯାଉଥିଲା, ଯାହାକି ମୁଁ ସେଇ ସମୟରେ ମୁଁ ଏଠି ଆଡ଼ମିସନ୍ କରିଥିଲି ଏବଂ ସାର୍ଙ୍କ ସହିତ ମୋର ରିଲେସନସିପ୍ ଭଲ। ଏବଂ ମୁଁ ଆପଣମାନଙ୍କୁ ପ୍ରଥମେ କହିବି what is computer. Computer କହିବି, ତାପରେ ଆନୁଆଲ ଫଙ୍କସନ୍ କ'ଣ ପାଇଁ କରାଯାଏ କହିବି। କିନ୍ତୁ ଆପଣମାନେ ସମସ୍ତେ ଆସୁଛନ୍ତି।
ସାର୍, ଆମର Sai Institute, Computer Science Institute, Senapati. Now I am very delighted to this occasion. Science Computer Institute is going to celebrate its annual ceremony today. I am the invitee, I am the chief guest. When I am denying to attend this celebration, I am compelled by the advice of your principal, your administrator, Himanshu Babu. ସେଣ୍ଟରରେ ପକଉଛନ୍ତି ଆପ୍ଲିକେସନ, ଅନଲାଇନ ଆପ୍ଲାଏ କଲେ, ସାମ୍ ସେଣ୍ଟରରେ ଜମା କରିଦେଲେ। Very fast, technology very fast, India is heading very fast. ତେଣୁ ଡିଜିଟାଇଜେସନ, ଡିଜିଟାଲ ଇଣ୍ଡିଆ, ଡିଜିଟାଇଜେସନ ହେବା ପାଇଁ ଆପଣଙ୍କୁ ସେଇ ହିସାବରେ ନିଜକୁ ନିଜେ ପ୍ରସ୍ତୁତ ହେବାକୁ ପଡ଼ିବ। You yourself be ready, ହଁ, you yourself be ready, ହଁ, ଫର ଡିଜିଟାଇଜେସନ। ହଁ, ବର୍ତ୍ତମାନ ଇ ହେଲ୍ଥ କେୟାର।
ଏବେ ଆମର ଆସିଯାଇଛି ହସିବାର ବେଳ।
ହସ ହସେଇବା ଯାହାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି।
କେହି ନାହାନ୍ତି, ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟର ଆମର ଅଧ୍ୟାପକ।
ଏବଂ ଯେ କଳିଙ୍ଗର ଫୁଲ୍ ପଲିଟିସିଆନ ମେଲା ମଠର ମହନ୍ତ କିଛି ବକ୍ତବ୍ୟ ରଖିବା ପାଇଁ ସାର୍ଙ୍କୁ ଅନୁରୋଧ କରୁଛି।
ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳିବର୍ଗେଶ୍ୱର ଆଦିରାଜ ବୀର ଶ୍ରୀ ବୀରବର ଭୂତ ଭୈରବ ସାଧୁ ଯଶୋତ୍କୀର୍ଣ୍ଣ ଶାସନୋତ୍କୀର୍ଣ୍ଣ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅତୁଳ ବଳ ପରାକ୍ରମୀ ରାଉତ ରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଦ୍ୟତିଥିରେ ବୈଶାଖ ମାସ 13 ଦିନେ ସାଇ ସେଣ୍ଟରରେ ବସିଥିବା ଚେୟାରରେ ବସିଥିବା ମୋର ସମସ୍ତ ଚେୟାରମ୍ୟାନ ମାନଙ୍କୁ, ଚୌକିରେ ବସିଥିବା ମୋର ସମସ୍ତ ଚୌକିଦାର ମାନଙ୍କୁ ଏବଂ ଜମିରେ ବସିଥିବା ସମସ୍ତ ଜମିଦାର ମାନଙ୍କୁ ଫେଭିକଲ ପ୍ୟାର ଆଉ ଟପ ବାହାବା ମେଲା ମଠ ମହନ୍ତ ମୁଁ ମଞ୍ଚ ଉଭା ଆପଣଙ୍କ ବ୍ୟଙ୍ଗ ବେପାରୀ ଭାଇଡଙ୍କ ବାବା। ପ୍ରତିଦାନ ଲୋଡ଼ା ନାହିଁ ମୋର ତାଳି ଅବା ଗାଳି, ପ୍ରତିଦାନ ଲୋଡ଼ା ନାହିଁ ମୋର ତାଳି ଅବା ଗାଳି, ଦେବେ ତ ଦିଅନ୍ତୁ ହଳେ ହଳେ ସ୍ୱାସ୍ଥ୍ୟବାନ ଜୋତା, ବର୍ଷକ ଯାଆନ୍ତି ମୁଁ ଚଳି। ତାଳି। ଆରେ ତାଳି ମାରିଲେ କଣ ହବ? ତାଳି ମାରିଲେ ଏକ ନମ୍ବରରେ ବାବା ରାମଦେବଙ୍କର ଯୋଗଦାନ ହବ। ତାଳି ମାରିଲେ ଦ୍ୱିତୀୟ ଉପକାରିତା ଆସିବ କଣ? ତମ ପାଖରେ ବସିଥିବା ପିଲାଟି ସେଫ୍ ଅନୁଭବ କରିବ, କାରଣ ତାର ପକେଟ ମାରୁ ହେବାର ସମ୍ଭାବନା ନଥିବ। ତୃତୀୟରେ ତାଳି ମାରିଲେ ଆପଣଙ୍କୁ ଡେଙ୍ଗୁ, ମ୍ୟାଲେରିଆ ଇତ୍ୟାଦି ହେବ ନାହିଁ, କାରଣ ଆପଣଙ୍କ ଆଗରେ ଉଡୁଥିବା ମଶା ଗୁଡାକ ମରିଯିବେ। ବର୍ତ୍ତମାନ ଆମ ଗହଣରେ ଯେଉଁମାନେ ନାହାନ୍ତି, ସେମାନେ ଯୋଉଠି ଅଛନ୍ତି ମୁଁ ଠିକ ଜାଣିଛି, ସେମାନେ ଏଇ ଦର ଅଛନ୍ତି ତାଙ୍କ ଟିଭି। ତେବେ ସେଇ ଟିଭି ଆଉ ବିବିକୁ ନେଇକି ମୋର କବିତା। टीवी चलती है वर्ड से, रिमोट से, मगर बीवी चलती है नोट से, ऑर्नामेंट से। टीवी का चैनल ऑलवेज बिजी है, टीवी का चैनल ट्यून करना इजी है, मगर बीवी का चैनल ऑलवेज बिजी है। टीवी देखना आई के लिए पेन है, मगर बीवी देखना हार्ट के लिए गेन है। टीवी का डर पर्स को, लेकिन बीवी का डर डाइवोर्स को। टीवी बीवी हो तो साथ, दिन में होगा पूरी रात। ତମେମାନେ ସବୁ ଟ୍ୱିଙ୍କଲି ଟ୍ୱିଙ୍କଲି ଲିଟିଲ ଷ୍ଟାର ଜାଣିଛ। ମୁଁ ଟ୍ୱିଙ୍କଲି ଟ୍ୱିଙ୍କଲି ଲିଟିଲ ଷ୍ଟାର ବି ଶିଖିଥିଲି, କିନ୍ତୁ ମୋର ମଝିରେ କଣ ଟିକେ ବେତାଳିଆ ହେଇଗଲା। ବେତାଳିଆ କଥା କହିବା? ଆଚ୍ଛା। ଟ୍ୱିଙ୍କଲି ଟ୍ୱିଙ୍କଲି ଲିଟିଲ ଷ୍ଟାର, लड़की देखी आंखों मार, बुरी नजर मुखड़ा काला, प्यार करो तो खुलम खुला, अगर करना है तो लड़की को हैंडल, देखो क्या साइज है लड़की का सैंडल। कम कपड़ा चमड़ा ज्यादा, बड़ी सुरक्षा तो सत्संग आधा, सत्संग आधा, सत्संग आधा। My dear ladies ଏବଂ ଲେଡାସ୍, ବେବିସ୍ ଏବଂ ବୋବାସ୍, ଏପିଏଲ ବାଲା, ବିପିଏଲ ବାଲା, ଦାନ୍ତ ଥିବା ଦାନ୍ତ ବାଲା, ଦାନ୍ତ ନଥିବା ବେଦାନ୍ତ ବାଲା, ସୁର ଥିବା ଶ୍ୱଶୁର କବି, ସୁର ନଥିବା ଅସୁର କବି, ସମସ୍ତଙ୍କୁ ବ୍ୟଙ୍ଗକାର ବାଇଡଙ୍କ ବାବାର ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା। ମୋର ଜି କଳିଙ୍ଗର ଫୁଲ ପଲିଟିକ୍ସ ତରଫରୁ, ଓଟିଭିର ଗ୍ରେଟ୍ ପଲିଟିକାଲ ସର୍କସ ତରଫରୁ, ନ୍ୟୁଜ୍ ସେଭେନର ଫୁଲ କମେଡି ତରଫରୁ ଏବଂ ନକ୍ଷତ୍ର ନ୍ୟୁଜର ନକ୍ଷତ୍ର ହାସ୍ୟ କବି ସମ୍ମିଳନୀ ତରଫରୁ ଏବଂ ଡିଡି ଓଡ଼ିଆର ସମସ୍ତ ହାସ୍ୟ କବି ସମ୍ମିଳନୀ ତରଫରୁ ଆପଣଙ୍କୁ ପୁଣି ଥରେ ଏ ସାଇସ୍ କମ୍ପ୍ୟୁଟର ସେଣ୍ଟରରେ ଅନେକ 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 ଅଭିନନ୍ଦନ ଜାରି କରୁଛି। ଆପଣମାନେ ନିଶ୍ଚୟ ବାଇଡଙ୍କ ବାବା ଫେସବୁକରେ ସର୍ଚ୍ଚ କଲେ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ ଅଲରେଡି ଯାଇସାରିଲାଣି ଏବଂ ଏଠି ନୁହେଁ, ନାଇଜେରିଆ, ଓମାନରୁ ମଧ୍ୟ ଆସିସାରିଲାଣି ମେସେଜ ଯେ ହାର୍ଦ୍ଦିକ କଂଗ୍ରାଚୁଲେସନ ଟୁ ଦୀପୁ। ତେଣୁ ଆଜି ପୁଣି ଥରେ ମୁଁ ସେଇ ସାଇସ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ଅନେକ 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 ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କଥା କହିଯାଇଛନ୍ତି ଅଧ୍ୟବସାୟର କଥା, କନସେନ୍ଟ୍ରେସନର କଥା, ଯୋଗର କଥା। ଇଏ ଯୋଗ ବାବା ଦେବ ରାମଦେବଙ୍କର ଯୋଗ ନୁହଁ, ଏ ଯୋଗ ହଉଛି ମିଶାଣ। କାହା ସହିତ କଣ ମିଶିଲେ କଣ ବାହାରିବ, ଯେମିତି ଆମର ସାର୍ କହୁଥିଲେ ଇନପୁଟ ଏବଂ ଆଉଟପୁଟ କଥା। ଏବଂ ଏଇ ଯୋଉ କନଫିଡେନ୍ସ, ଏଇ କନଫିଡେନ୍ସ ଲେଭେଲଟା ତମର ସବୁବେଳେ ଉଚ୍ଚ ହେବା ଉଚିତ। ଆଜି ତମରି ଅଞ୍ଚଳର ଜଣେ ଜି ସ୍ମାଇଲିରେ ମଧ୍ୟ ପ୍ରୋଗ୍ରାମ କରିଛି, ମୁଁ ଜନି ଲିଭର ସହିତ ପ୍ରୋଗ୍ରାମ କରିଛି ଏବଂ ଶତ୍ରୁଘ୍ନ ସିହ୍ନା ସହିତ ପ୍ରୋଗ୍ରାମ କରିଛି, ମୁକେଶ ଖାନ୍ନାଙ୍କ ସହିତ ପ୍ରୋଗ୍ରାମ କରିଛି ବମ୍ବେରେ। ଏବଂ ମୋର ସାଙ୍ଗ ଯେଉଁମାନେ ସବୁ ଅଛନ୍ତି, ଜ୍ଞାନହତା, ସତ୍ୟନାଶ, କୁଳାଙ୍ଗାର, ଚିତାକଟା, ଏମାନଙ୍କ ମଧ୍ୟରେ ଆମର ସବୁ ମଞ୍ଚ ପ୍ରୋଗ୍ରାମ ବହୁତ ଆମେ କରୁଛୁ। ଏବଂ କିଛି ଦିନ ତଳେ ଆପଣମାନେ ଦେଖିବେ ଡିଡି ଓଡ଼ିଆରେ ହୋଲି ପ୍ରୋଗ୍ରାମ ଦିନ ରାତି 7ରୁ 8 ପର୍ଯ୍ୟନ୍ତ ଯେଉଁ କବିତା ଦେଇଥିଲା, ମୁଁ ସେଇ କବିତାରୁ ମଧ୍ୟ ତମମାନଙ୍କୁ କିଛି ଶୁଣେଇବି।
ଏବଂ କବିତାଟି ହେଉଛି ହୋଲି ହଙ୍ଗାମା। ମୋର ଗାଁଟା ସୁନ୍ଦର ସୁନ୍ଦର ଲାଗୁଛେ, ମୋର ଗାଁକେ ହୋଲି ପରବଟା ଆସିଛେ। ଶୁଣିଥିଲି ମୁଇଁ ପିଲା ଦିନେ ପାନ ମିଳୁଥିଲା ଯାତ୍ରା ଦିନେ, ଆଜି ପାନ ଦୋକାନରେ ସବୁଠୁ ସହଜ ବିୟର ହୁଇସ୍କି ମିଳୁଛେ। ମୋର ଗାଁଟା ସୁନ୍ଦର ସୁନ୍ଦର ଲାଗୁଛେ, ସୁନ୍ଦର ସୁନ୍ଦର ଲାଗୁଛେ। ଆମରି ଗାଁର ଦୋଳ ମେଳନ ଏବେ ନଦିଆ କୀର୍ତ୍ତନେ ଗାଁ ଉଚ୍ଛନ୍ନ। କୀର୍ତ୍ତନ ଟିକେ କରିଦେବା। ନଦିଆର ଦାଣ୍ଡେ ଦେଖ ଗୌର ସୁନ୍ଦର, ଭାଟିରୁ ବାହାରି ପଢେ ସଂସ୍କୃତ ମନ୍ତର। ଏଇ ଦେଖ ପଡ଼ିଗଲା, ଏଇ ଦେଖ ପଡ଼ିଗଲା ଈଶ୍ୱରଙ୍କ ଧ୍ୟାନେ, କାଳିଆ ତୁତିଟା ଏକ କଲାଣି ତା କାନେ। ଆମରି ଗାଁର ଦୋଳ ମେଳନ ନଦିଆ କୀର୍ତ୍ତନେ ଗାଁ ଉଚ୍ଛନ୍ନ, ଖେଳ ଚାଲିଛେ। ମୋର ଗାଁଟା ସୁନ୍ଦର ସୁନ୍ଦର ଲାଗୁଛେ, ସୁନ୍ଦର ସୁନ୍ଦର ଲାଗୁଛେ। ହୋଲିକା ଗୀତିକା ଜୀବନୀ ଭୁଲି ଏବେ ସ୍ୱାମୀ ଗାଏ ଘରେ ସ୍ତ୍ରୀକୁ ଠେଲି। ନମସ୍ତେ ନମସ୍ତେ ମାଗୋ ହୋଲିକା ଦୁଲଣୀ, ହିରଣ୍ୟକଶ୍ୟପୁର ମା ତୁ ଗେହ୍ଲା ଭଉଣୀ, ସଶକ୍ତିକରଣେ ମାଲୋ ତୁ ଜାତି ଗୌରବ, ତୋହରି ସ୍ମୃତିରେ ମାଲୋ ଏ ହୋଲି ପରବ। ପୁତୁରାକୁ ଧରି ମାଲୋ ପଶିଲୁ ନିଆଲୋ, ଭାଇ ପ୍ରେମ ଭାରି ହେଲା ଜଳିଲୁ କିଆଲୋ, ବାଟରେ ତୁ ଏକ କରି ରଖିଗଲୁ ନା, ତୋ କୀର୍ତ୍ତି ଗାଉଛି ଏବେ ଏ ସାରା ଦୁନିଆ। ହୋଲିକା ଗୀତିକା ଜୀବନୀ ଭୁଲି ଏବେ ସ୍ୱାମୀ ଗାଏ ଘରେ ସ୍ତ୍ରୀକୁ ଠେଲି, ପରମ୍ପରା ଆମ ଚୁଲିକି ଗଲାଣି, ଭଙ୍ଗା କାନ୍ଥେ ନେଶା ଚାଲିଛେ। ମୋର ଗାଁଟା ସୁନ୍ଦର ସୁନ୍ଦର ଲାଗୁଛେ, ସୁନ୍ଦର ସୁନ୍ଦର ଲାଗୁଛେ। ଆମ ଗାଁ ଭଗି ଭୟକୁ ପାଇ ସିନ୍ଧୁକ ସନ୍ଧିରେ ଲୁଚିଲା ଯାଇ, ରଙ୍ଗ ମାରିବାକୁ ଧାଇଁ ଯାଆନ୍ତେଣ କହିଲା ସେଇ। ଶୁଣ ସୁଜନେ ଦେଇଛି ତ ଗୋବିନ୍ଦ, ହୋଲି ପ୍ରବନ୍ଧେ ଉତ୍ପାତ ଗୋବିନ୍ଦ। ଶୁଣ ସୁଜନେ ଦେଇଛି ତ ଗୋବିନ୍ଦ, ହୋଲି ପ୍ରବନ୍ଧେ ଉତ୍ପାତ ଗୋବିନ୍ଦ। ମାରିବ ଯଦି ମତେ ରଙ୍ଗ ଗୋବିନ୍ଦ, ଫଟାଇ ଦେବି ତମ ଢଙ୍ଗ ଗୋବିନ୍ଦ। ଏସନ ଶୁଣି ସାଧୁ ଜନେ ଗୋବିନ୍ଦ, ଭଗିକୁ ଚଖାଇଲେ ପାନେ ଗୋବିନ୍ଦ। ଉତ୍ତ୍ୟକ୍ତ ହୋଇ ଭଗି ବୀର ଗୋବିନ୍ଦ, ଧଡ଼ି ମୁଣ୍ଡେ ଦେଲା ପାହାର ଗୋବିନ୍ଦ। ଆମ ଗାଁ ଭଗି ଭୟକୁ ପାଇ ସିନ୍ଧୁକ ସନ୍ଧିରେ ଲୁଚିଲା ଯାଇ, ଏବେ ରଙ୍ଗ ଖେଳ ହେଲା ରକତର ହୋଲି, ଥାନାରେ କେସ ଚାଲିଛେ। ମୋର ଗାଁଟା ସୁନ୍ଦର ସୁନ୍ଦର ଲାଗୁଛେ, ସୁନ୍ଦର ସୁନ୍ଦର ଲାଗୁଛେ। ଚକୁଳିଆ ପଣ୍ଡା ଗାଁର ଦାଣ୍ଡେ ଏବେ ଛାଡୁଛି ରାଗିଣୀ ଆଲବମ ଛନ୍ଦେ। ପୁଣ୍ୟବତୀ ମା ମାନେ ଧର୍ମ ଫଳ ଦବ, ତମ ପୁଅ ତମ ଝିଅ ଗାଲେ ମାଲ ଅବିର ମାଖିବ, ଏ ଅବିର ରଙ୍ଗଲେ ମାଲ ଗାଲ ହବ ନାଲି, ଏ ଫ୍ରିରେ ମିଳିବ ଆଣ୍ଡ୍ରଏଡ ମୋବାଇଲ, ଏ ମୋବାଇଲ ରଙ୍ଗରେ ମା ପିରତି ଉଠିବ, ତମ ଫଟା କପାଳରେ ମାଲ ଜ୍ୱାଇଁ ଲାଭ ହବ, ଏ କପଡ଼ା ମୁହେଁ ମାରିଲେ ହୋଇବ ଲଫଡ଼ା, ଏ କଣ କଲା ବୋଲି ସେ ଲାଗିବ ଝଗଡ଼ା, ଏ ନ୍ୟାୟ ତେଣେ ଝୁଙ୍କି ଯିବ ଯେଣୁ ଝିଅ ପିଲା, ପ୍ରଶାସନ ଶୁଣିବନି ଆ କରିବା ଠିଆ ପାଲା, ଆ କରିବା ଠିଆ ପାଲା। ଚକୁଳିଆ ପଣ୍ଡା ଗାଁର ଦାଣ୍ଡେ ଛାଡୁଛି ରାଗିଣୀ ଆଲବମ ଛନ୍ଦେ। ଏବେ ଚୁଡ଼ା ଭଜା ନାହିଁ କି ଚାଉଳ ନାହିଁ, ଚାଉମିନ ଭଜା ମିଳୁଛେ। ମୋର ଗାଁଟା ସୁନ୍ଦର ସୁନ୍ଦର ଲାଗୁଛେ, ସୁନ୍ଦର ସୁନ୍ଦର ଲାଗୁଛେ। ବଡ କବିତାଟେ, ଆପଣମାନେ ଯେଉଁମାନେ ଶୁଣିଥିବେ ଦୂରଦର୍ଶନରୁ ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ନ ଶୁଣିଥିବେ ମୋ ପାଖରେ ମଧ୍ୟ କ୍ୟାସେଟ୍ ଅଛି, ଆପଣ ନେଇକି ଶୁଣିପାରିବେ। ଏବଂ ଆଜି ଏଇ ଯୋଉ ସାଇ ସେଣ୍ଟର ତରଫରୁ ମୁଁ ଗୋଟେ ଦୁଇଟି ଗୁଲି କହିକିରି ମୋର ବକ୍ତବ୍ୟ ଶେଷ କରିବି। ଆପଣମାନେ ଏଠି ସମସ୍ତେ କିଛି କିଛି କରୁଛନ୍ତି। କଣ କରୁଛନ୍ତି? କମା କରୁଛନ୍ତି, ପଙ୍କ୍ଚୁଏସନ କରୁଛନ୍ତି, ଫୁଲ ଷ୍ଟପ୍ କରୁଛନ୍ତି, କିନ୍ତୁ ଠିକ ଭାବରେ କରୁଛନ୍ତି ତ?
ହଁ, ଠିକ ଭାବରେ ନହେଲେ କଣ ହବ? ଗୋଟେ ଗାଉଁଲି ସ୍ତ୍ରୀ ଲୋକ, ସେ ତା ଚିଠି ଲେଖୁଛି, ପ୍ରିୟତମ ମୋର ପ୍ରଣାମ ନେବ, ଗୋଡରେ ଘା ହେଇଥିଲା ଶୁଖିଗଲାଣି, ମୂଷା ବିଷ ଖାଇବା ପରେ କୁକୁରଟା ମରିଗଲା, ବାପା ମାଙ୍କର ଦୁଃଖ, ତମେ ଗଲା ପରେ ଘରର ଚାକରାଣୀ ନ ଖା ପିଇ ନ ପିଇ ଶୁଖି ଶୁଖି କଣ୍ଟା ହେଇଗଲାଣି, ମୋ ସାନ ଭଉଣୀର ବାହାଘର ଠିକ ହୋଇଛି, ମଧ୍ୟସ୍ଥି ସହ ସିଏ ଆସିଥିଲା ଦେଖିବାକୁ, ମତେ ଭାରି ବ୍ୟସ୍ତ ଲାଗୁଛି, ତମେ ଆସିଲେ ବାହାଘର ହବ। ଲେଖିକି ଛାଡ଼ିଦେଲା। ସେ ଅଳପଇସା ପୋଷ୍ଟ ମାଷ୍ଟର କଣ କରେ, ମଝିରେ ମଝିରେ ସେ ଚିଠି ଗୁଡ଼ିକୁ ଖୋଲେ, ପଢେ, ତା ମନ ଇଚ୍ଛା କି କମା ଫୁଲ ଷ୍ଟପ୍ ଦେଇ ଦେଇକି ତାକୁ ନେଇକି ପୁଣି ଅଠାଟିଏ ମାରିଦିଏ, ନେଇକି ତାଙ୍କ ଘରେ ଦେଇଦିଏ। ଏ ଛତରଖିଆ କଣ କଲା, ମାରିଦେଇ ତ ଆଉ ତୁ ଦେଖିକି ମାରିଲୁ ନାହିଁ, ଅଦେଖା ମାରି ଦେଇଛି। ଆଉ ଯେତେବେଳେ ଯାଇକି ପିଲା ପାଖରେ ପହଞ୍ଚିଲା, ପିଲା ଖୋଲିଦେଲା, କଣ ଲେଖା ଯାଇଛି ଦେଖ, ଲେଖା ଏକା ଅଛି, କମା ଫୁଲ ଷ୍ଟପ୍ ଏପଟ ସେପଟ ହେଇଛି, କଥା ହଉଛି ଏତିକି। ଆଉ କଣ ଲେଖା ଅଛି? ପ୍ରିୟତମ ମୋର ପ୍ରଣାମ ନେବ ଗୋଡ଼ରେ, ଘା ହୋଇଥିଲା ଶୁଖିଗଲାଣି ମୂଷା ବିଷ ଖାଇବା ପରେ, କୁକୁରଟା ମରିଗଲା ବୋଲି ବାପା ମାଙ୍କର ମନ ଦୁଃଖ, ତମେ ଚାଲିଗଲା ପରେ ଘରର ଚାକରାଣୀ ନ ଖାଇ ନ ପିଇ ଶୁଖି ଶୁଖି କଣ୍ଟା ହେଇଗଲାଣି, ମୋ ସାନ ଭଉଣୀର ବାହାଘର ଠିକ ହେଇଛି ମଧ୍ୟସ୍ଥି ସହ, ପୁଅ ଦେଖିବାକୁ ଆସିଥିଲା ମତେ, ତମେ ଆସିଲେ ବାହାଘର ହବ। କୋଉ ଟୋକା ରହିବ ଭୁବନେଶ୍ୱର ଛାଡିକି ବ୍ୟାଗ ପତ୍ର ଧରି ଘରେ ଆସ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ଦୁଇ ଜଣ ସାଙ୍ଗ, ବୁଚୁନ ଫ୍ରେଣ୍ଡ, ମୋର ଅତି ଘନିଷ୍ଠ ବନ୍ଧୁ ଜଜ୍ ରହୁଛନ୍ତି, ଏବଂ ଆଉ ଜଣେ ସତ୍ୟନାଥ, ଇଏ ଦି ଜଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି। ଏଗୁଡ଼ାକର ପାଠ ସାଠ ନାହିଁ। ଥରେ କଣ ହେଇଛି, ଆମେ ତ କପି କରନ୍ତି, ଏ କପି ବିଷୟରେ ମୁଁ କହୁଛି, ଆମେ କପି କେମିତି କରନ୍ତି, ଠିକ ବାଟରେ କପି ନ କଲେ କଣ ହୁଏ? ଜ୍ଞାନ ହୋତା ପଶି ଯାଇଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ସରିଯାଇଛି, ସେ ପଦାକୁ ବାହାରି ଆସିଛନ୍ତି। ସତ୍ୟନାଥ ତାଙ୍କୁ ପଚାରିଲେ, କହିଲେ ଭାଇ କଣ କଣ ପଚାରିଲେ? କହିଲେ ମାତ୍ର 5ଟି ପ୍ରଶ୍ନ ପଚାରିଛନ୍ତି। କହିଲେ 5ଟି ପ୍ରଶ୍ନ କଣ? ନା ଆମେରିକାର ରାଷ୍ଟ୍ରପତି କିଏ? କହିଲା ଏଇଟା ମୁଁ ଜାଣିଛି, ଆମେରିକାର ରାଷ୍ଟ୍ରପତି ହଉଛନ୍ତି ଜର୍ଜ ଡବ୍ଲ୍ୟୁ ବୁଶ। କହିଲା ଠିକ ଅଛି। କହିଲା ଦ୍ୱିତୀୟ ପ୍ରଶ୍ନ କଣ ପଚାରିଲେ? କହିଲା ଆମ ଭାରତ ବର୍ଷ କେବେ ସ୍ୱାଧୀନ ହେଲା? କହିଲା ଏଇଟା ଗୋଟେ କଥା, 1857ରେ ପ୍ରୟାସ ଆରମ୍ଭ ହେଲା, 1947ରେ ବଳବତୀ ହେଲା। ତୃତୀୟ ପ୍ରଶ୍ନ କଣ? କହୁଛନ୍ତି ପୃଥିବୀର ଆକାର କିଭଳି? କହିଲା ଏଇଟା ଗୋଟେ କଥା, କେତେ କହୁଛନ୍ତି ଗୋଲ, କେତେ କହୁଛନ୍ତି ଚେପଟା, ଏବେ ଅନୁସନ୍ଧାନ ଜାରି ରହିଛି। ଚତୁର୍ଥ ପ୍ରଶ୍ନ କଣ? କହିଲା ତେଲ କୋଉଠୁ ଆସେ? କହିଲା ଆମେରିକା, ଇରାକରୁ। କହିଲା ଏଟା ମୁଁ ଜାଣିଛି। କହିଲା ପଞ୍ଚମ ପ୍ରଶ୍ନ, କୌନ ବନେଗା କରୋଡ଼ପତିର ଆଙ୍କର କିଏ? କହିଲା ଅମିତାଭ ବଚ୍ଚନ, କିଏ ଜାଣିଛି? ଏଇଟା ପ୍ରଶ୍ନ ପଶିଗଲା ଧସେଇକିରି। ଆଉ 5 ଜଣ ଜଜ ବସିଛନ୍ତି, 5 ଜଣ ଜଜଙ୍କର ବିଭିନ୍ନ ପ୍ରଶ୍ନ। ପ୍ରଥମ ଜଜଙ୍କ ପ୍ରଶ୍ନ, ଆପଣଙ୍କର ନାଁ? ଆମେ ତ କପି କରିଲା ବାଲା, ଧୁମ ମୁଖସ୍ତ କରି ଯାଇଛି। କଣ ଧୁମ ମୁଖସ୍ତ କରି ଯାଇଛି? ସେତେବେଳେ ଜର୍ଜ ଡବ୍ଲ୍ୟୁ ବୁଶ, 1857ରେ ପ୍ରୟାସ ଆରମ୍ଭ ହେଲା, 1947ରେ ଫଳବତୀ ହେଲା, କେତେକ କହୁଛନ୍ତି ଗୋଲ, କେତେ କହୁଛନ୍ତି ଚେପ୍ଟା, ବି ଅନୁସନ୍ଧାନ ଜାରି ରହିଛି, ଇରାକରୁ ଅମିତାଭ ବଚ୍ଚନ। ପ୍ରଥମ ଜଜଙ୍କର ପ୍ରଥମ ପ୍ରଶ୍ନ, ତମର ନାମ? George W Bush. ତମର ଜନ୍ମ? 1857ରେ ପ୍ରୟାସ ଆରମ୍ଭ ହେଲା, 1947ରେ ଫଳବତୀ ହେଲା। ଜଜ କହିଲେ ଏଟା ତମର ମୁଣ୍ଡ ନା ଆଉ କଣ? କହିଲା କେତେ କହୁଛନ୍ତି ଗୋଲ, କେତେ କହୁଛନ୍ତି ଚେପ୍ଟା, ଏବେ ବି ଅନୁସନ୍ଧାନ ଜାରି ରହିଛି। ଏଟା କୋଉଠୁ ଆସିଛ? କହିଲା ଇରାକରୁ। କହିଲା ପାଗଳ ତମେ ନା ପାଗଳ ମୁଁ? କହିଲା ପାଗଳ କେହି ନୁହନ୍ତି, ପାଗଳ କିଏ ହଉଛି ଅମିତାଭ ବଚ୍ଚନ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ କହିବା ପାଇଁ ଯଦି ମତେ ମାନେ କହିବାକୁ ଦିଅନ୍ତି, ମୁଁ ହଡ଼ପ କରି କହୁଛି, ଶପଥ ପାଠ କରି କହୁଛି, ରାତି ପେହି ଦେଇକି ସରିବ ନାହିଁ, କିନ୍ତୁ ଟାଇମ କିନ୍ତୁ ଲିମିଟେଡ। ଲିମିଟେଡ ଟାଇମରେ ଆମେ ହସିବା। ଏ ହାସ୍ୟ ଆଜି ସାରା ଭାରତ ବର୍ଷରେ ଆମମାନଙ୍କ ମୁହଁରୁ ହାସ୍ୟ ଯାଇଛି ଏବଂ ସେ ହାସ୍ୟକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ସ୍ଥାନରେ ହାସ୍ୟ କ୍ଲବ ମାନ ଗଠନ କରିସାରିଛୁ।
28ଟି ଆର୍ଟ୍ସ କ୍ଲବ ଏପର୍ଯ୍ୟନ୍ତ ଗଠନ ସରିଲାଣି ଓଡ଼ିଶାରେ ଏବଂ ପ୍ରତ୍ୟେକ ଚ୍ୟାନେଲ ତରଫରୁ ଆମେ ଚେଷ୍ଟା କରୁଛୁ ବିଭିନ୍ନ ପ୍ରକାର ହାସ୍ୟ ବା କମେଡି ସିରିଏଲ, କମେଡି ପ୍ରୋଗ୍ରାମ ମାନ ଆପଣମାନଙ୍କୁ ଦେବା ପାଇଁ। ଏବଂ ଆଶା କରୁଛି ମୁଁ ଆଉ ଗୋଟିଏ ହସ କଥା ମୁଁ ତମ ପାଖରେ ପେଶ କରୁଛି। ମୋ ପୁଅଟି ଛୋଟିଆ ହେଇଥାଏ, ସେ ଆସି କହିଲା, ବାପା, ଆଜି ଆମର ଏସେ କମ୍ପିଟିସନ ହବ ଓଡ଼ିଆରେ, କଣ ପଢିବ କଣ ହବ ଟିକେ ଖାଲି କହିଦବ। ମୁଁ କହିଲି ଛୋଟ ଛୁଆଟା, ମୋ my village, my teacher, my ମାମୁଁ ପଢିବନି ନା? ମୁଁ ନା ମାମୁଁ କଥା ପଢିନି, ମାନେ ଛୋଟ ଛୁଆଟା ତ ମାଇ ଭିଲେଜ, ମାଇ ଟିଚର, ମାନେ ଏଇ ଷ୍ଟାଇଲରେ ପଢିବ। ଆଉ ମାଇ ଫ୍ରେଣ୍ଡ, ହଁ ମାଇ ଫ୍ରେଣ୍ଡ ହେଲା କହୁନ ଗୋଟେ କଣ କେମିତି ଓଡ଼ିଆରେ କହିବ? ତମେ ତ ଗୋଟେ ଓଡ଼ିଆର ଧୁରୀଣ କଳାକାର, ଓଡ଼ିଆରେ କହିବ। ମୁଁ କହିଲି ମନେ ରଖ 5 6ଟା ବାକ୍ୟ। ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ଦେବାଶିଷ ସେ ମଧ୍ୟରୁ ଜଣେ। ମୁଁ ଏବଂ ମୋର ସାଙ୍ଗ ଏକାଠି ପଢୁ, ଏକାଠି ଖାଉ। ବେଳେ ବେଳେ ଆମ ସାଙ୍ଗ ଆମ ଘରକୁ ଆସନ୍ତି, ମୋ ବୋଉ ତାଙ୍କୁ ଗେଲ କରନ୍ତି। ବିପଦର ସାଙ୍ଗ ପ୍ରକୃତ ସାଙ୍ଗ। ପୁଅ ଗଲା ଧୁମ ଲେଖିଦେଲା। ଆଉ କଣ, ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ମୋ ପୁଅ ପାଇଛି ସୁଦୁ ଗୋଟେ ଗୋଲା ଆଳୁ। ମୁଁ କହିଲି କିରେ ଗୋଲା ଆଳୁ କଣ ପାଇଲୁ? ମାଷ୍ଟର ନେଇ ପଚାରିଲି। ମୁଁ କହିଲି ମୁଁ ଗୋଟେ ଧୁରୀଣ କଳାକାର ଓଡ଼ିଆ ସାହିତ୍ୟର, ମୋ ପୁଅକୁ ଓଡ଼ିଆରେ ଦେଇଛ ଗୋଲା ଆଳୁ? ସାର୍ କହିଲେ, ସାରେ ଆପଣଙ୍କ ପୁଅ ଯାହା ଲେଖିଛି ଆମେ ସେଇଥିରେ ଦେଇଛୁ। ମୁଁ କହିଲି କଣ ମୋ ପୁଅ ଲେଖିଦେଇକି? କହିଲା ହଁ ଲେଖିଛି। ଆପଣ ତାକୁ ପଢିଥିଲେ? ମୁଁ କହିଲି ହଁ, ମୁଁ ତାକୁ ପଢେଇଥିଲି ଏବଂ କହିଥିଲି ଯଦି ଅଲଗା ପଡେ ଫର୍ମାଟ ଏକା ରଖିବୁ, ଟିକେ ଟିକେ ମଝିର ଚେଞ୍ଜ କରିଦେବୁ। ଯେମିତି ଗ୍ରୀଷ୍ମ ଋତୁ ମୁଖସ୍ଥ କରି ଯାଇଛନ୍ତି, ବର୍ଷା ଋତୁ ପଡିଲା, ଟିକେ ଟିକେ ଚେଞ୍ଜ କରିଦେବା। ଉପକ୍ରମ, ବର୍ଷା ଋତୁରେ ଦେଖାଯାଉଥିବା ପନିପରିବା, ବର୍ଷା ଋତୁର ଉପକାରିତା, ଅପକାରିତା ଏବଂ ଶେଷରେ ଉପସଂହାର। କଣ ଲେଖି ଦେଖନ୍ତୁ, ମୁଁ ଆଣି ଖାତା ଦେଖିଲି। ମୁଁ କହିଲି କଣ ପଢିଥିଲା କି? କହିଲେ ଏସେ ପଢିଥିଲା ମୋ ବାପା। ମୁଁ କହିଲି ଠିକ ଅଛି, ଫର୍ମାଟ ଏକା ରଖିଥିବ, ଚେଞ୍ଜ କରିଥିବ। କହିଲା ସାର୍ ଲେଖିଛି, ଚେଞ୍ଜ କରିଛି, ପଢନ୍ତୁ। ଲେଖିଛି ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ଦେବାଶିଷ ମଧ୍ୟରୁ ଜଣେ। ମୁଁ ଏବଂ ମୋ ବାପା ଏକାଠି ପଢୁ, ଏକାଠି ଖାଉ। ବେଳେ ବେଳେ ମୋ ବାପା ଆମ ଘରକୁ ଆସନ୍ତି, ମୋ ବୋଉ ତାଙ୍କୁ ଗେଲ କରନ୍ତି। ବିପଦର ବାପା ପ୍ରକୃତ ବାପା। ଧନ୍ୟବାଦ। ଯଦି ସୁଯୋଗ ମିଳେ ମୁଁ ପୁଣି ତମ ସବୁ ବାଣ୍ଡ ତମ ସହିତ ଦେଖାଇବି। ଶେଷରେ ତମମାନଙ୍କର ଦୁଃଖ ସବୁ ଏଇ ବିପାଶା ବସୁର କପଡ଼ା ଭଳିଆ ଛୋଟ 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 ହେଇଯାଉ। ତମର ସୁଖ ସବୁ ପ୍ରତିଦିନ ପେଟ୍ରୋଲ ରେଟ୍ ବଢିଲା ଭଳି ବଢି ବଢି ଯାଉ। ସର୍ବେ ଭବନ୍ତୁ କ୍ୟାଣ୍ଡିଡେଟା, ସର୍ବେ ଭବନ୍ତୁ ଗ୍ରାଜୁଏଟା, ସର୍ବେ ୟୁନିଭର୍ସିଟି ଭବନ୍ତୁ, ମା କଶ୍ଚିତ୍ ଫେଲ ବା ଭବେତ୍। ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି। ଧନ୍ୟବାଦ।
Many, many thanks to sir for his speech. Now I am requesting to the headmaster of
Hello, ପ୍ରଥମେ ମୁଁ ମୋର ଆରାଧ୍ୟ ଦେବତାଙ୍କୁ ପ୍ରାର୍ଥନା କରି ଏହି ବକ୍ତବ୍ୟ ଆଲୋଚନା କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜିର ସାଇସ୍ କମ୍ପ୍ୟୁଟରର ଜନ୍ମ ଦିବସରେ ତଥା ବାର୍ଷିକ ଉତ୍ସବର ଆମ ଗହଣରେ ରହିଥିବା ସମସ୍ତ ଏବଂ ମାନ୍ୟଗଣ ତଥା ଅଳଙ୍କୃତ କରିଥିବା ଆସନ ଭିତରେ ଆମର ପ୍ରଧାନ ଦେଉଥିବା ମୁଖ୍ୟତଃ ସ୍ଥାନୀୟ ଗ୍ରାମ୍ୟ ବ୍ୟାଙ୍କର ପରିଚାଳକ ତଥା ମୁଖ୍ୟ ଏବଂ ଅଗଷ୍ଟ ପ୍ରେଜେନ୍ସରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଏଇଠି ମନେ ପଡ଼ିଯାଏ ରବର୍ଟ ଫ୍ରଷ୍ଟଙ୍କ କବିତା। ସେ କବିତାରେ ଦୁଇଟି ପଦରେ ସେ ଲେଖିଛନ୍ତି, ଗୋଟେ ହେଉଛି ଫାୟାର ଆଣ୍ଡ ଅଲସୋ ଆଇସ୍। ତାକୁ ଫିଲ୍ଅପ୍ କରିସାରିଲା ପରେ କ'ଣ ହୁଏ ସେ କହିଛନ୍ତି ରବର୍ଟ ଫ୍ରଷ୍ଟ ଯେ ଡିଜାରମେଣ୍ଟ ସରିଲା ପରେ ବା ଡିଜାୟାର ଫିଲ୍ଅପ୍ ହେଇସାରିଲା ପରେ ଆମେ ସ୍ଥାଣୁ ହେଇଯାଉ। ମଣିଷ ସ୍ଥାଣୁ ହେଇଗଲା ପରେ ଆଇସ୍ ହେଇଯାଏ। କୋଉଥିରେ? ହେଟ୍, ଯୋଉଟାକି ମଣିଷକୁ ବହୁତ ତଳକୁ ନେଇଯାଏ, ଟେମ୍ପଟେସନ୍, ଗ୍ରିଡି, ଏଇ ଯୋଉ ଜିନିଷ ଗୁଡ଼ାକ ରହୁଛି, ପରଶ୍ରୀକାତରତା, ଲୋଭ ଜିନିଷ। ତ କିନ୍ତୁ ଗୁରୁତ୍ୱ ଭିତରେ ଗୋଟିଏ କଥା କହିଛନ୍ତି, according to your coat cut your, according to your cloth cut your coat. ଘଟଣାରେ ଘଟିଛି 2000 ମସିହାରୁ ଆଜି ଛୋଟରୁ ବଡ଼ ହେଇ କୈଶୋରରୁ ଯୁବକତ୍ୱ ପରିବର୍ତ୍ତନ କରିଛି ଅନୁଷ୍ଠାନଟି। ପିଲାମାନଙ୍କ ମଧ୍ୟରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି ଯେ ଆମ ସାଇସ୍ କମ୍ପ୍ୟୁଟର ସବୁଠାରୁ 24 କ୍ୟାରେଟ ସୁନାର ମୋହର। ବାସ୍ତବରେ ସତ, ବାସ୍ତବରେ ସତ। କିନ୍ତୁ ମୁଁ ଦେଖିଛି 24 କ୍ୟାରେଟ ସୁନା ଭିତରେ ଖାଦ ନ ରହିଲେ ସୁନା ହୋଇପାରେ ନା, କୌଣସି ଅଳଙ୍କାର ହେଇପାରେ ନା। ନିଶ୍ଚିତରେ ଖାଦ ଅଛି, ଆଉ ଯୋଉ ଖାଦଟାକୁ ସିଏ ହଜମ କରିଦେଇଛି, ଯୋଉଥିପାଇଁ କି ତୁମମାନେ 24 କ୍ୟାରେଟର ସୁନା ହେଇପାରିଛ। ନହେଲେ ମୁଁ ସମୟ ସମୟ କାଳିଆ ଦୀପୁ ପଚାରିଛି, the disciplinary action what you have taken along the students. Sir, କେତେକ ଜିନିଷ ମୁଁ ଲକ୍ଷ୍ୟ କରିଛି, ଯାହାକୁ ମୁଁ ଆଖିଆଗକୁ ଆସିଛି, I have already check. Be care the students. ଏଇ ଡିଜାରମେଣ୍ଟ ମୁଁ କହିଲି, ଆମେ ଯଦି ଡିଜାୟାର ରଖିବା, ଆସିକି ଏଠି ପାଠ ପଢ଼ିବା ପରିବର୍ତ୍ତେ କି ବ୍ୟତିକ୍ରମ କରିବା, ଏଇଟା ହେଉଛି ଡିଜାୟାରର ଶେଷ ପର୍ଯ୍ୟନ୍ତ ହେଉଛି ଆୟୁଷ ହେଇଯିବା। ତେଣୁ ଆମେ ଡିଜାୟାରକୁ ଏଭଳି ରଖିବା। ଡିଜାୟାର ଲକ୍ଷ୍ୟ ହେଲା କମ୍ପ୍ୟୁଟର ସାଇନ୍ସରେ ଡିଜାୟାର ହେଲା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, କମ୍ପ୍ୟୁଟର ଉପରେ ତାଲିମ ନେବା। କିନ୍ତୁ ପର କ୍ଷେତ୍ରରେ ତାକୁ ଲକ୍ଷ୍ୟ ପଥରେ ପହଞ୍ଚି ଏଇ ଅଞ୍ଚଳ ସ୍ତର ହଉ, ବାହ୍ୟ ସ୍ତରରେ ହଉ, ଗୋଟେ ସ୍ଥାନରେ ସ୍ଥାନିତ ହେବା। ପିଲା କେହି କହିଥିଲା ଯେ ବେଦିକ କଲଚର ଯୋଉ ସଞ୍ଜୟ କଥା କହିଥିଲେ, ମହାଭାରତର ସଞ୍ଜୟ, ଆଉ ତୁମର ପୁଷ୍ପକ ଅଭିଯାନ, ପୁଷ୍ପ ବିମାନ, ସଞ୍ଜୟର ଯୋଉ ଅନ୍ତର୍ନିହିତ ଶକ୍ତି ଅଛି, ଏ ଶକ୍ତି ମଧ୍ୟ ତୁମ ପାଖରେ ଅଛି। Five fundamental organs are there, five motor.
ଅପେକ୍ଷା କରୁଛନ୍ତି। ପ୍ରଥମେ
ସାଇସ୍ ଆମର ଯୋଉ ଦଉଛି, ସାଇସ୍ ପିଲାମାନଙ୍କ ସହିତ ଯୋଉ ଦଉଛି ବେଷ୍ଟ ଆୱାର୍ଡ ଫର ଭିଲେଜ, ତ ସେଇମାନଙ୍କ ନାଁ ଆମେ।
ଖାଲି ପିଲାମାନଙ୍କୁ ନୁହେଁ, ଯେଉଁ ଗାଁର ଅଧିକ ପିଲା କମ୍ପ୍ୟୁଟର ଶିଖୁଛନ୍ତି ଆଜି ସାଇସ୍ରେ, ସେଇ ଗାଁକୁ ମଧ୍ୟ ସମ୍ମାନିତ କରୁଛି ସାଇସ୍। ଗୋଟେ କରତାଳି କରିବା, କାରଣ ଏଇ ବର୍ଷ ବେଷ୍ଟ ଆଡମିସନ ଅଫ ଭିଲେଜ ବଞ୍ଚ ଗାଁ ପାଇଁ ଗୋଟେ ଜୋରଦାର ତାଳି ହଉ। ପ୍ରଥମ
ତାପରେ ଅର୍ଚିତା ରାଣୀ ପଟ୍ଟନାୟକ।
ଅର୍ଚିତା ରାଣୀ ପଟ୍ଟନାୟକ।
କାହ୍ନୁଚରଣ ଜେନା।
କାହ୍ନୁଚରଣ ଜେନା।
ଜେନା। ଲଲିତ କୁମାର ଜେନା।
ଲଳିତ କୁମାର ଜେନା।
କଳାକାର ନାୟକ।
କଳାକାର ନାୟକ। ମୁଁ ତାଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ପଞ୍ଚାୟତ ହାଇସ୍କୁଲର ହେଡ୍ ଟିଚର ଏବଂ ଆନନ୍ଦ ମାର୍ଗର ଜଣେ ମେମ୍ବର ସୁରେନ୍ଦ୍ର ସାହୁଙ୍କୁ ୱିନର ତାଙ୍କୁ ପୁରସ୍କାର ଦେବା ପାଇଁ ମୁଁ ସୁରେନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି। ଆଙ୍କରିଂରେ ସ୍ନେହଲତା ଜେନା, ଗୋଟେ ଜୋରଦାର ତାଳି ମାରି ସ୍ୱାଗତ କରିବା ସ୍ନେହଲତା ଜେନା ଆଙ୍କରିଂ। ତାଙ୍କୁ ପୁରସ୍କାର ଦେବା ପାଇଁ ମୁଁ ମେଲା ମଠର ମହନ୍ତ ବାଇଡଙ୍ଗ ବାବାଙ୍କୁ ଅନୁରୋଧ କରୁଛି। ୱିନର କରୁଛି।
ତାପରେ ଦୀପକ କୁମାର ନାୟକ ଡ୍ୟାନ୍ସ।
ଦୀପକ କୁମାର ନାୟକ ଡ୍ୟାନ୍ସ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଦୀପକ କୁମାର ନାୟକ। ମହନ୍ତ ବାଇଡଙ୍ଗ ବାବାଙ୍କୁ ଅନୁରୋଧ କରିବି। ରାମଚନ୍ଦ୍ର ମାଝୀ, MS ward.
ଏବଂ ରାମଚନ୍ଦ୍ର ମାଝୀଙ୍କୁ ପୁରସ୍କାର କରିବା ପାଇଁ ମୁଁ ତପନ ସାର୍ଙ୍କୁ ଅନୁରୋଧ କରିବି। ଜୋରଦାର କରତାଳି ମାରିବା। ତାପରେ ରାମଚନ୍ଦ୍ର ମାଝୀ, MS Excel, ତାଙ୍କୁ ପୁରସ୍କାର ଦେବା ପାଇଁ ମୁଁ ସୁରେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି।
ତାପରେ ବିଶ୍ୱଜିତ ଦାସ ଆକ୍ଟିଂ, ବିଶ୍ୱଜିତ ଦାସ ଆକ୍ଟିଂ।
ଜୋରଦାର କରତାଳି ମାରି ସ୍ୱାଗତ କରିବା ବିଶ୍ୱଜିତ ଦାସ ଆକ୍ଟିଂ। ତାଙ୍କୁ ପୁରସ୍କାର ଦେବା ପାଇଁ ମୁଁ ମେଲା ମଠର ମହନ୍ତ ବୈଡଙ୍ଗ ବାବାଙ୍କୁ ଅନୁରୋଧ କରୁଛି। ଚନ୍ଦନ ଦେହୁରୀ ଜିକେ ଷ୍ଟେଜ ଉପରକୁ ନିମନ୍ତ୍ରଣ କରିବି। ଚନ୍ଦନ ଦେହୁରୀ, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଚନ୍ଦନ ଦେହୁରୀ। ଏବଂ ତାଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ତପନ ସାର୍ଙ୍କୁ ଅନୁରୋଧ କରିବି। ଚନ୍ଦନ ଦେହୁରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଶୁଭଶ୍ରୀ ଦାସ ମ୍ୟୁଜିକ୍ ଚେୟାର, ଦୀପଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ସୁରେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି। ଶୁଭଶ୍ରୀ ଦାସ ମ୍ୟୁଜିକ୍ ଚେୟାର, ମୁଁ ଏବେ ତପନ ସାର୍ଙ୍କୁ ଅନୁରୋଧ କରିବି। ଗୋଟେ ଜୋରଦାର ତାଳି। ଏବଂ କ୍ଷୀରୋଦ କୁମାର ସାହୁ କ୍ୟାରମ ସାର୍ଙ୍କୁ ଅନୁରୋଧ କରିବି।
ତାପରେ ଆନନ୍ଦ ଶଙ୍କର ଭଳ ଡିବେଟ୍, ଆନନ୍ଦ ଶଙ୍କର ଭଳ।
ଶେଷ ହୋଇଯାଇଛି। ଯେଉଁମାନେ ୱିନର ହେଇଥିଲେ ତାଙ୍କୁ ପୁରସ୍କୃତ ସରିଛି। ଏବଂ ଆମର ସାଇ ଇନଷ୍ଟିଚ୍ୟୁଟ ତରଫରୁ ଯେ ୱିନର ଏବଂ ଚାମ୍ପିଅନସିପ୍ ରଖାଯାଇଥିଲା, ଯେ ଚାରୋଟିର ୱିନର ହେବେ ତାଙ୍କୁ ଚାମ୍ପିଅନସିପ୍ ଦିଆଯିବ। ଏବଂ ରାମଚନ୍ଦ୍ର ମାଝୀ ତିନୋଟି, ଦୀପକ କୁମାର ନାୟକ ତିନୋଟି, ଲିତାରାଣୀ ଶଙ୍ଖ ଦୁଇଟିର ୱିନର ହୋଇଥିଲେ, କେହି ମଧ୍ୟ ଚାମ୍ପିଅନସିପ୍ ହୋଇପାରି ନାହାନ୍ତି। ସାର୍ ତାଙ୍କ ପାଇଁ ଏକ ପୁରସ୍କାର ରଖିଥିଲେ। ଏବଂ ଆସିଯାଇଛି ସେଇ ସମୟ, ଯେଉଁ ସମୟକୁ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ଏବଂ
ସମସ୍ତେ ଚିୟର କରନ୍ତୁ, ଭଗବାନଙ୍କୁ ପ୍ରେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯିଏ ବି ଆପଣଙ୍କର ତୁମେ ବି ତମେ ଯିଏ ବି ହଉ, ସମସ୍ତେ ଯିଏ ବି ଜଣେ ହେଇପାରିବେ, ତ ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ କିଏ ହବ ଲକି ଷ୍ଟୁଡେଣ୍ଟ।
ସାରା ଓଡ଼ିଶାରେ ଦେଖିବା ପାଇଁ ବିରଳ କି କିଏ ହେବ ସେ ଲକି ଷ୍ଟୁଡେଣ୍ଟ ଆଉ ନେବେ ୱାନ୍ ପିସ୍ କମ୍ପ୍ୟୁଟର। ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି ଗୋଟେ ବର୍ଷ। ଏବଂ କିଏ ହେବ 2017 ବର୍ଷର ଲକି ଷ୍ଟୁଡେଣ୍ଟ? ସମସ୍ତେ ପ୍ରେୟାର କର, କା ଭାଗ୍ୟରେ ଅଛି ଆଜିର ୱାନ୍ ପିସ୍ କମ୍ପ୍ୟୁଟର ଆଉ କିଏ ହେବ ଏ ସ୍ୱର୍ଣ୍ଣ ଇନଷ୍ଟିଚ୍ୟୁଟ ଅଫ କମ୍ପ୍ୟୁଟର ଏଜୁକେସନର ଲକି ଷ୍ଟୁଡେଣ୍ଟ।
ବର୍ଷ ସାରା ସବୁଠୁ ମୂଲ୍ୟବାନ ଗିଫ୍ଟକୁ ଚାତକ ପରି ଚାହିଁଥିବା ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କର ଭାଗ୍ୟ ପରୀକ୍ଷା ବର୍ତ୍ତମାନ କରାଯିବ। ତାର ମାନେ ତମମାନଙ୍କର ରେଜିଷ୍ଟର ନମ୍ବରକୁ ସାର୍ ଡାକିବେ। ସେଇଟା ରେଜିଷ୍ଟର ନମ୍ବରଟା କାହାର, ତା ନାଁଟା ମୁଁ ପଢିକି ଶୁଣିଦେବି, ତ ଜାଣିପାରିବ ଯେ ତୁମରି ନାଁଟା ଭିତରେ ପଶିଲା। ତାପରେ ସାର୍ ଘଣ୍ଟା ଘଣ୍ଟି ଚାଲିବ। ତାର ସାର୍ ତାର ଗୋଟିଏ ନମ୍ବର ଉଠେଇବେ, ଯୋଉ ନମ୍ବରଟା କି ଆମର ଲକି ନମ୍ବର। 880 ଡଲିରାଣୀ ନାୟକ। 1025 ଅନିଲ କୁମାର ଭୂୟାଁ, ସରି 1025 ଦୀପକ କୁମାର ନାୟକ। 916 ସୌମ୍ୟରଞ୍ଜନ ମଲ୍ଲିକ। 929 ନିର୍ମାଲ୍ୟ ଦାସ। 1073, 1073 ବିଜୟ କୁମାର ସ୍ୱାଇଁ। 963 ମାନସ କୁମାର ବରାଳ। 972 ଅଭିଷେକ ବେହେରା।
ଆଜ୍ଞା, 890, 890 ଲକ୍ଷ୍ମଣ ଟୁଡୁ।
ଘଣ୍ଟା ଘଣ୍ଟି ତାପରେ ବାହାରିବ ଆମର ଲକି ଷ୍ଟୁଡେଣ୍ଟର ନାଁ। ଜୋରଦାର ତାଳି ହଉ, ଗୋଟେ ତାଳି ହଉ। ଆସିଯାଇଛି, ଏଇ ବାହାରିଗଲା ଆମର ଲକି ଷ୍ଟୁଡେଣ୍ଟ ୱିନର। ଦେଖିବା କାହାର ରେଜିଷ୍ଟ୍ରେସନ ନମ୍ବର ଆଉ କିଏ ହେଇଛି ଆଜିର ଲକି ଷ୍ଟୁଡେଣ୍ଟ। 1127।
1127 ସଞ୍ଜୀବ କୁମାର ପାଣିଗ୍ରାହୀ।
ଜୋରଦାର ତାଳି ହଉ, ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସେ 2017 ବର୍ଷର ଲକି ଷ୍ଟୁଡେଣ୍ଟ ରହିଛି, ତା ପାଇଁ ଗୋଟେ ଜୋରଦାର ତାଳି। ଏ ବର୍ଷର ଲକି ଷ୍ଟୁଡେଣ୍ଟ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ଆମର ସମସ୍ତ ଅତିଥି ଏବଂ ଦୀପକ ସାର୍ ଏବଂ କାଳିଆ ଭାଇଙ୍କୁ ମଧ୍ୟ ଷ୍ଟେଜ ଉପରକୁ ଅନୁରୋଧ କରୁଛି, ସେ ସଞ୍ଜୀବ କୁମାରକୁ ୱାନ୍ ପିସ୍ କମ୍ପ୍ୟୁଟରଟିକୁ ପ୍ରଦାନ କରିବେ। କାଳିଆ ଭାଇଙ୍କୁ ଷ୍ଟେଜକୁ ଅନୁରୋଧ କରାଯାଉଛି, କାଳିଆ ଭାଇ ଷ୍ଟେଜ ଉପରକୁ ଆସନ୍ତୁ। ଏବଂ 2017 ବର୍ଷର ଲକି ଷ୍ଟୁଡେଣ୍ଟ ସଞ୍ଜୀବ କୁମାର ପାଣିଗ୍ରାହୀ, 1127 ନମ୍ବର ରେଜିଷ୍ଟ୍ରେସନ, ଜୋରଦାର ତାଳି ସଞ୍ଜୀବଙ୍କ ପାଇଁ। ଏବଂ ଏ ବର୍ଷର ଲକି ଷ୍ଟୁଡେଣ୍ଟ 2017ର ଜୋରଦାର ତାଳି। ବର୍ତ୍ତମାନ ପାଇଁ ସଞ୍ଜୀବ ୱାନ୍ ପିସ୍ କମ୍ପ୍ୟୁଟର ପ୍ରଦାନ କରାଗଲା 2017 ବର୍ଷର ଲକି ଷ୍ଟୁଡେଣ୍ଟ ସଞ୍ଜୀବ କୁମାର ପାଣିଗ୍ରାହୀ। ତାଙ୍କୁ ପୁରସ୍କୃତ କରୁଛନ୍ତି ଆମର ସମସ୍ତ ଅତିଥି ଏବଂ ସାଇସର କର୍ମକର୍ତ୍ତା ଦୀପକ ସାର୍ ଏବଂ ସହଯୋଗୀ କାଳିଆ ଭାଇ। ଜୋରଦାର ତାଳି ହଉ। ସଞ୍ଜୀବ ଏ ବର୍ଷର ଲକି ଷ୍ଟୁଡେଣ୍ଟ 2017 ବର୍ଷର। ଆଜି ଯୋଉ ଏ ବର୍ଷର 2017 ଲକି ଷ୍ଟୁଡେଣ୍ଟ ସଞ୍ଜୀବ କୁମାର ପାଣିଗ୍ରାହୀକୁ କିଛି କହିବା ପାଇଁ କିଛି।
ମୋର ପ୍ରିୟ ଗୁରୁଜୀଗଣ ଓ ମୋର ଏଠି ଯେତିକି ସବୁ ବଡ଼ ଭାଇ ଓ ଭଉଣୀମାନେ ଓ ମୋ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଏଠି ମାନେ କେଉଁ ପରିସ୍ଥିତିରେ ଆସିଛି ମୁଁ ବି ନିଜେ ଜାଣିନି। ତ ମୁଁ ମୋର +2 ହାଟର କଲେଜରେ ସାଇନ୍ସ ଥିଲା। ତ ମୁଁ ମାନେ କେଉଁଠି ସିଟ୍ ନ ମିଳିବାରୁ ମୁଁ ଆନନ୍ଦପୁରରେ ବିକମ୍ ଆଡ଼ମିସନ୍ କରିଥିଲି। ତ ସେତେବେଳେ ମାନେ କ'ଣ ଡିଷ୍ଟାନ୍ସ ଗୋଟେ ପ୍ରୋବ୍ଲେମ୍ ହେଲା, ଫ୍ୟାମିଲି ପ୍ରୋବ୍ଲେମ୍। ତ ମୁଁ ମାନେ କଲେଜରୁ ଯାଇ ଟିସି ନେଇ ଆସିଲି। ତ ଘରେ କହିଲେ କ'ଣ ମାନେ କ'ଣ କରିବୁ ଏବେ, ଟିସି ଆଣିଲୁ, ଘରେ ବସିବୁ ୱାନ୍ ଇୟର୍। ତ ମୁଁ କହିଲି ନା, ମୁଁ ଘରେ କାହିଁକି ବସିବି, ଆଉ ମୁଁ କମ୍ପ୍ୟୁଟରଟା କରିଦିଏ। ଆଉ ତ ମୁଁ ଫାଷ୍ଟ ମାନେ ରାଜି ନଥିଲି କି କମ୍ପ୍ୟୁଟରଟା କରିବା ପାଇଁ। ତ ମୋତେ ଘରେ ବାଧ୍ୟ କଲେ, କହିଲେ ହଁ କରିଦେ, କାହିଁ ବେକାର ଘରେ ବସିବୁ, ପୁଣି ପାଠରୁ ଟଚ୍ ଛାଡ଼ିଯିବ, ପୁଣି ମାନେ କିଛି ବି ହେବନି ଆଉ। ତ ମୁଁ କହିଲି ହଉ ତାହେଲେ ମୁଁ ଯାଉଛି ମାନେ ଆଡ଼ମିସନ୍ କରିଦେବି। ଆଉ ତାପରେ ମୁଁ ଆସିକି ବୁଝିଥିଲି ଦୀପକ ଭାଇଙ୍କ ପାଖରୁ। ମୁଁ କହିଲି ଦୀପକ ଭାଇ, ଆଉ ମାନେ ବୁଝନି ଗୋଟେ ମାନେ କମ୍ପ୍ୟୁଟର ସେଣ୍ଟର, ମୁଁ କେଉଁଠି କମ୍ପ୍ୟୁଟରଟା କରିବା ପାଇଁ। ତ ଦୀପକ ଭାଇ କହିଥିଲେ ହଁ, ମୁଁ ବି ସାଇନ୍ସରେ କରିଛି, ଆଉ ତୁ ଆସି ସେଇଠି ଆଡ଼ମିସନ୍ କରିଦେ। ତ ଆଜି ମୁଁ ଯେଉଁ ସିଚୁଏସନ୍ରେ ପହଞ୍ଚିଛି, ମୁଁ ନିଜେ ଏପର୍ଯ୍ୟନ୍ତ ମାନେ ବିଲିଭ୍ ବି କରିପାରୁନି କି ମୁଁ ଆଜି ଏଇ ସିଚୁଏସନ୍ରେ ପହଞ୍ଚିଗଲି। Thank you Dipu sir, ଆଉ ମୋର ଗୁରୁଜୀମାନଙ୍କୁ ସବୁ ଧନ୍ୟବାଦ ମୁଁ କହୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଶେଷ ହେଇଯାଇଥିଲା ଲକି କୁପନର ଆଉ ଏବଂ ଲକି କୁପନରେ ପଡ଼ିଯାଇଥିଲା ସମସ୍ତଙ୍କର ନାଁ ଏବଂ ରେଜିଷ୍ଟ୍ରେସନ ନମ୍ବର ସହିତ ଆମର ଲକି ଷ୍ଟୁଡେଣ୍ଟ ଡିକ୍ଲେୟାର ହେଇସାରିଛନ୍ତି ସଞ୍ଜୀବ କୁମାର ପାଣିଗ୍ରାହୀ। ତାଙ୍କ ପାଇଁ ଗୋଟେ ଜୋରଦାର ଆଉ ଥରେ କରତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ସେ ଯେଉଁଭଳି ପରିସ୍ଥିତିରେ ଆଜି ଆସିଛନ୍ତି, ସେ ତାଙ୍କର ଏତେ ଖୁସି ଭିତରେ ବି, ମାନେ ଏତେ ଦୁଃଖ ଭିତରେ ବି ଆଜି ଏ ଖୁସି ପ୍ରଦାନ କଲା ତାକୁ ସାଇନ୍ସ ଇନଷ୍ଟିଚ୍ୟୁଟ। ସେ ସାଇନ୍ସ ଇନଷ୍ଟିଚ୍ୟୁଟ ପାଇଁ ଗୋଟେ ଜୋରଦାର ତାଳି ହଉ ଏବଂ
ଏ ହେ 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 ଲା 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 ଲା
ଏଇ ବର୍ଷ ଗୋଟେ ସୁନ୍ଦର ପ୍ରୋଗ୍ରାମ କରିବି ସାର୍ଙ୍କ କାମକୁ, ସାର୍ଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ। ଏଇ ଆସୁଛି ଆମର ବର୍ଷା ସିଜନ। ଏଇ ବର୍ଷା ସିଜନରେ କମ୍ପଲସରି ପ୍ରତ୍ୟେକ ସାଇଜ ପିଲାଙ୍କୁ ନେଇକି ପ୍ରତ୍ୟେକ ରାସ୍ତା କଡ଼ରେ ଗଛ କରି ଲଗେଇବା ଗୋଟେ ପ୍ରୋଗ୍ରାମ ଏଥର କରିବି, ହେଲା, ଯୋଉଟାକି ଆମର ବନ ଉତ୍ସବ ମହୋତ୍ସବ କରାଯିବ। ସ୍ପେଶାଲ ଗୋଟେ ଦିନ କନଷ୍ଟାଣ୍ଟ ପିଲାମାନେ ରବିବାର ଦିନ ଡକାଯିବ, ସବୁ ପିଲାଙ୍କୁ ଡକାଯିବ। ସବୁ ପିଲା କୋଦାଳ ଗଛ ହାର ହତିଆର ଧରିକି ଆମେ ପ୍ରତ୍ୟେକ ଗଛ ଆମେ ଏଇ ରାସ୍ତାଘାଟ ଲଗେଇବା ପାଇଁ ଯୋଜନା କରିବା। ଯେମିତି ମଝିରେ ଆମେ ସମସ୍ତେ ମିଳିମିଶି ସ୍ୱଚ୍ଛ ଭାରତ ଅଭିଯାନ ଆମ ଛେନାଛର ଫାର୍ଷ୍ଟ ଟାଇମ୍ ଆରମ୍ଭ କରିଥିଲେ, ଯାହାକୁ ଆମକୁ ଦେଖା ଦେଖି ଅନ୍ୟ ଇନଷ୍ଟିଚ୍ୟୁଟ୍ ମାନେ ସବୁ ଆରମ୍ଭ କରିଥିଲେ ବା ଅନ୍ୟ ଅନୁଷ୍ଠାନ ଆରମ୍ଭ କରିଥିଲେ। ସେଇଭଳି ଏ ବର୍ଷ ସବୁଠାରୁ ସ୍ପେଶାଲ କାର୍ଯ୍ୟକ୍ରମ ଗୋଟେ ଏ ବର୍ଷ କରିବା, ଯେ ବନ ଉତ୍ସବ। ଯେ ବନ ଉତ୍ସବରେ ଆମେ ସମସ୍ତେ ମିଳିମିଶିବା, 100, 200, 300 ପିଲା ଏକା ସାଙ୍ଗରେ 100 ଗଛ ଲଗେଇବା, ଏକା ସାଙ୍ଗେ 100 ଗଛ ଲଗେଇବା। ସ୍ପେଶାଲ ଆମ ଏରିଆର ସବୁଠାରୁ ବଡ଼ ହାଇଲାଇଟ୍ ଜିନିଷ ଏ ବର୍ଷ କରିବା ପାଇଁ ଯୋଜନା ଅଛି। ନିହାତି ସବୁ ପିଲାଙ୍କୁ ସବୁ ଯୋଗାଣ ଦେବ ଏବଂ ସାରଙ୍କ ସ୍ୱପ୍ନ ନିହାତି ମୁଁ ସାକାର କରିବି। ଧନ୍ୟବାଦ।
ସାର୍ ଯେଉଁ କଥା କହିଲେ ଗଛ ଲଗାଇବା କଥା, ନିଶ୍ଚିତ ଭାବରେ ମୁଁ ଆମ ଗାଁକୁ ଡାକିବି, ସମସ୍ତେ ମଧ୍ୟ ସବୁ ଆମେ ଗଛ ଲଗାଇବା ପାଇଁ ସାର୍ଙ୍କୁ ସାହାଯ୍ୟ କରିବା ଏବଂ କାର୍ଯ୍ୟକ୍ରମ ଶେଷ କରିବା ସଭା କାର୍ଯ୍ୟ। ଏବଂ ମୁଁ କରୁଛି ଏବଂ କିଛି ସମୟ ପରେ ଆରମ୍ଭ ହୋଇଯିବ ଆମର କଲଚରାଲ ପ୍ରୋଗ୍ରାମ। ସମସ୍ତଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭୋଜନ ପରେ ଅଧଘଣ୍ଟା ରେଷ୍ଟ, ତାପରେ ଆରମ୍ଭ କରିବା ଆମର କଲଚରାଲ ପ୍ରୋଗ୍ରାମ ରହୁଛି।
ଏ ହେ ହେ।